ଆଉ ପିଲାମାନେ ଆସିଛ, ପ୍ରେଜେଣ୍ଟ ପକାଅ, ଆଟେଣ୍ଡାନ୍ସ ପ୍ଲିଜ୍। ହଁ, ସାବାସ, ଆସିଛ ଲେଖିବ ନା ଲେଖ, ଆସିଛ। ହଁ, ହେଲା, ତ ବର୍ତ୍ତମାନ କ୍ଲାସ୍ ଆରମ୍ଭ କରିବା। ହେଲା, ଆମେ ଯେମିତି କହିଥିଲୁ ଯେ ଭୂଗୋଳ କ୍ଲାସ୍, ଷଷ୍ଠ କ୍ଲାସ୍ର ଭୂଗୋଳ କେବଳ କନସେପ୍ଟ ତୁମର କ୍ଲିୟର କରିବା ଲାଗି। ହେଲା, ତ ବର୍ତ୍ତମାନ ଦେଖିବା, ଆରମ୍ଭ କରିବା। ହେଲା, ବର୍ତ୍ତମାନ କହୁଛି, are you ready? No, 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 ଏମିତି କହିଲେ ହେବନି। I'm asking once again, are you ready for class? Let's go. Start କରିବା। ପୃଥିବୀ ଆଉ ସୌରଜଗତ ପିଲେ। ହେଲା, ତମର ଭୂଗୋଳ କ୍ଲାସ୍ର କ୍ଲାସ୍ 6ର ପ୍ରଥମ ଚାପ୍ଟର ପୃଥିବୀ ଆଉ ସୌରଜଗତ। ହେଲା, ବର୍ତ୍ତମାନ ପୃଥିବୀ ଆଉ ସୌରଜଗତ ଭିତରେ ଦେଖିବା କ'ଣ ନା ମହାଜାଗତିକ ପିଣ୍ଡ। ମହାଜାଗତିକ ପିଣ୍ଡ କ'ଣ ଆମର? ହେଲା, ମହାଜାଗତିକ ପିଣ୍ଡ ମାନେ ବର୍ତ୍ତମାନ ଦେଖିବା କ'ଣ ଲେଖା ହେଇଛି। ଆମେ ମନେ ତ ଲାଇନ୍ ବାଇ ଲାଇନ୍ ମନେ। ଆଉ ଗୋଟେ କଥା ପଢ଼ଉଛେ, ବର୍ତ୍ତମାନ ବହିଟା ବାହାରି କର, କ୍ଲାସ୍ର ତୁମ ଯେଉଁ ବହି ଅଛି ସେ ବହିଟା ମେଲା କର, ଭିଡ଼ିଓ ଚାଲୁ କର, ଯେମିତି ସ୍କୁଲରେ ପଢ଼ୁଛ। ହେଲା, ତ ବୁଝିପାରିବ। ହେଲା, ତ ପ୍ରଥମ କୋଶ୍ଚିନ୍ ତୁମର ଏଠି ପଡ଼ିପାରେ କ'ଣ ନା ମହାଜାଗତିକ ପିଣ୍ଡ କାହାକୁ କୁହାଯାଏ? ମହାଜାଗତିକ ପିଣ୍ଡର ଆନ୍ସର ହେଉଛି କ'ଣ ନା ପିଲେ, ମହାକାଶରେ ଯେତେବେଳେ ତୁମେ ଆକାଶକୁ ଉଣ୍ଡିବ, ମହାକାଶରେ ଯେତେ ସବୁ ଦେଖାଯାଉଛି, ହେଲା, ସୂର୍ଯ୍ୟ, ଚନ୍ଦ୍ର, ତାରା, ଯେତେ ସବୁ ଉଲ୍କାପିଣ୍ଡ ଯେତେ ସବୁ ତୁମକୁ ଦେଖାଯାଉଛି, ସେ ସବୁତିକୁ ଆମେ କ'ଣ କହିବା? ମହାଜାଗତିକ ପିଣ୍ଡ। ଯେହେତୁ ମହାଜଗତରେ ସେମାନେ ଅଛନ୍ତି, ତେଣୁ ତାକୁ ଆମେ ମହାଜାଗତିକ ପିଣ୍ଡ କହିବା। କ'ଣ କହୁଛ? ହେଲା, ମହାଜାଗତିକ ପିଣ୍ଡ ବୋଲି କୁହାଯାଉଛି ସମସ୍ତଙ୍କୁ। ହେଲା, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଆମ ପୃଥିବୀଟା ବି ଗୋଟେ ମହାଜାଗତିକ ପିଣ୍ଡ। ହେଲା, ଯେତେ ସବୁ ଉଲ୍କା ଫୁଲକା ପଡ଼ୁଛନ୍ତି, ଲଞ୍ଜା ତାରା ଫାରା ହେଲା ସବୁ ତ। ତାପରେ ଦେଖିବା ନକ୍ଷତ୍ର କାହାକୁ କୁହନ୍ତି ପିଲେ। ହେଲା, ମହାଜାଗତିକ ପିଣ୍ଡକୁ ନକ୍ଷତ୍ର, ଏ ନକ୍ଷତ୍ର ଯେତେକ ସବୁ ଅଛନ୍ତି ସମସ୍ତେ ହେଉଛନ୍ତି ମହାଜାଗତିକ ପିଣ୍ଡ। ହେଲା, ଆଉ ନକ୍ଷତ୍ର କାହାକୁ କୁହାଯାଏ? ନକ୍ଷତ୍ର କାହାକୁ କୁହାଯାଏ? ନକ୍ଷତ୍ର ହେଉଛି ଯେଉଁ ମହାଜାଗତିକ ପିଣ୍ଡମାନଙ୍କର ନିଜସ୍ୱ ଆଲୋକ ଓ ଉତ୍ତାପ ଥାଏ। ହେଲା, ନିଜସ୍ୱ ଆଲୋକ ଆଉ ଉତ୍ତାପ ଥାଏ। ପିଲେ, ଆଙ୍କର ଯେଉଁ ନକ୍ଷତ୍ର ଅଛି, ୟାଙ୍କ ଭିତରୁ ଲାଇଟ୍ ବାହାରେ, ହେଲା, ଆଲୋକ ବାହାରିବ, ଆଲୋକ ବାହାରିବ ଆଉ ଗରମ ଲାଗିବ ନିଜର, ଏମାନେ କାହା ପରଠୁ ଆଣନ୍ତିନି। ହେଲା, ୟାଙ୍କ ଭିତରେ ଯେଉଁ କ'ଣ ଅଛି, ଲାଇଟ୍ ରହିବ, ଉତ୍ତାପ ରହିବ। ଯେହେତୁ ଉତ୍ତାପ ରହିବ, ସେମାନଙ୍କୁ କ'ଣ ନକ୍ଷତ୍ର ବା ତାରକା କୁହାଯାଏ, ତାରା କୁହାଯାଏ। ଉଦାହରଣ ସ୍ୱରୂପ ସୂର୍ଯ୍ୟ, ସୂର୍ଯ୍ୟ ଆମର ଜଳୁଛି, ସୂର୍ଯ୍ୟ ଯେହେତୁ ଗୋଟେ ଜଳନ୍ତା ପିଣ୍ଡ, ତା ଭିତରୁ ଆଲୋକ ବାହାରୁଛି, ଫଳରେ ଆମର ଲାଇଟ୍ ହେଉଛି, ଆଲୋକ ଗୋଟେ ବାହାରୁଛି। ତାପରେ ଆମର କ'ଣ ହେଉଛି? ତାର ଉତ୍ତାପ ବି ବାହାରୁଛି, ଗରମ ହେଉଛି। ଖରାଦିନେ କେତେ ଗରମ, ଓହୋ, ଏବେ ବି ଗରମ ହେଉଛି, ଦେଖୁନ ଝାଳ ବାହାରୁଛି, ଏବେ ବସ ଗରମ ହେଉଛି କେଣାହାନ୍ତି। ତା ବର୍ତ୍ତମାନ ଦିଆ ତାରେ କ'ଣ ନକ୍ଷତ୍ର ଗଲା। ତାର ବର୍ତ୍ତମାନ କ'ଣ ଅଛି? ତାପରେ ନେକ୍ସଟ କୋଶ୍ଚିନ୍ ତୁମର ଆସିବ କ'ଣ ଆସିବାରେ ଯେ ଏକ ଆଲୋକ ବର୍ଷ କ'ଣ? ହେଲା, ଆଲୋକ ବର୍ଷ କ'ଣ? ଆଲୋକ ବର୍ଷ ମାନେ ପିଲେ ମନେ ରଖିଥା, ଆଲୋକ ବର୍ଷ ଯେମିତି ଆମେ ରାସ୍ତାଟା ମାପୁଛେ, ଆଲୋକ ବର୍ଷଟା କ'ଣ ଗୋଟେ ମାପଦଣ୍ଡ। କ'ଣ ଏଇଟା ପିଲେ? ଗୋଟେ ମାପଦଣ୍ଡ। ମାପଦଣ୍ଡ ମାନେ କ'ଣ ନା ଯେମିତି ଆମେ ରାସ୍ତାଟାକୁ ମାପୁଛେ କେଉଁଥିରେ? ମିଟରରେ, କିଲୋମିଟରରେ। ତୁମ ସ୍କୁଲ ପାଖରେ ସ୍କେଲ୍ ଥିବ, ସ୍କେଲ୍ରେ କ'ଣ ମାପୁଛ ତୁମେ? ସେଣ୍ଟିମିଟର। ତୁମେ ଦୂରତ୍ୱ, ଛୋଟ ଛୋଟ ଦୂରତ୍ୱ ମାପୁଛ ସେଣ୍ଟିମିଟର ହିସାବରେ। ହେଲା, ସେଣ୍ଟିମିଟର, ମିଟର, ତାପରେ କିଲୋମିଟର। ହେଁ, ଏରା ଯେତେ ମାପୁଛ ହେଇରାକୁ କହନ୍ତି ଏରା। କିନ୍ତୁ ମାପ, କିନ୍ତୁ ଯେତେବେଳେ ତୁମେ ଆମେ ଅନ୍ତରୀକ୍ଷକୁ ମାପିବା, ସେତେବେଳେ ତ ମାଟି ନଥିବ, କେହି ଫିତା ପକେଇକି କହିବେନି କେଉଁଠି ନା ତୁମେ ଫିତା ପକେଇବ ନା ତୁମ ସାର୍ ଯିବେ ଫିତା ପକେଇବାକୁ କେଉଁଠି ନା ମୁଁ ଯିବି ଫିତା ପକେଇକି? ଫିତା ପକେଇବେ ନା, ଫିତା ତ ପଡ଼ିବନି, ତ କେଉଁ ଫିତା ନାହିଁ, ତାହେଲେ ମାପିବା କେମିତି? ଇଏ କେଉଁଠୁ ଏଇଟା ଅଛି କିନ୍ତୁ ଅନୁମାନ କରିବା। ତ ହେଇଥିଲା କି ବୈଜ୍ଞାନିକମାନେ ବହୁତ ଚେଷ୍ଟା କଲେ, ଖୋଜିଲେ, କହିଲେ କ'ଣ କରିବା, କ'ଣ କରିବା, କ'ଣ କରିବା? କହିଲେ ନା, ଗୋଟେ ଆଲୋକ ବର୍ଷ କରିବା। ଗୋଟେ ବାହାରି କଲେ ଆଲୋକ ବର୍ଷ। ସେ ଦେଖିଲେ ଆଲୋକଟା, ହେଲା ପିଲେ, ଆଲୋକଟା ମାନେ ରଶ୍ମି, ଏଇ ଆଲୋକଟା ଶୂନ୍ୟରେ ମାନେ ମହାକାଶରେ କିଛି ନାହିଁ, ଟୋଟାଲ ଶୂନ୍ୟ, ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ହେଲା, ଶୂନ୍ୟରେ କ'ଣ ହେଉଛି ନା ସବୁ ଯାଉଛି ନା, ଶୂନ୍ୟରେ ଆଲୋକଟା କେତେ ବାଟ ଯାଉଛି, ହେଲା, ଗୋଟେ ବର୍ଷରେ, ସେଇଟାକୁ କହନ୍ତି ଏକ ଆଲୋକ ବର୍ଷ। ତାମାନେ ଆଲୋକଟା ସେଠି ପହଞ୍ଚିବାକୁ ଯେତିକି ଦିନ ଲାଗୁଛି, ସେଇଟାର ମପା ହେବ ଯେ ଏଇଟା ଏତେ ଦୂରରେ ଅଛି ଅନୁମାନ କରାହେବ। ହେଲା, ତ ବର୍ତ୍ତମାନ ହେଉଛି ଦେଖିବା ଏକ ବର୍ଷ ମଧ୍ୟରେ, ହେଲା, ଆଲୋକ ବର୍ଷ କାହାକୁ କୁହାଯାଏ ନା ଏକ ବର୍ଷ ମଧ୍ୟରେ ଆଲୋକ ଶୂନ୍ୟରେ ଯେତେ ଦୂର ଅତିକ୍ରମ କରେ, ଗୋଟେ ବର୍ଷ ଭିତରେ ଯେତେ ଆଲୋକ ଯାଇପାରିବ, ସେଇଟାକୁ କହନ୍ତି ଏକ ଆଲୋକ ବର୍ଷ। ତାହାକୁ ଏକ ଆଲୋକ ବର୍ଷ କୁହାଯାଏ। ହେଲା, ଗୋଟେ ଆଲୋକ ବର୍ଷ କେତେ ପିଲେ? ଗୋଟେ ଆଲୋକ ବର୍ଷ କେତେ? ଦେଖ, ଗୋଟେ ତୁମ ଆକଳନ ତ ବହିରେ ଅଛି। ହେଲା, ଗୋଟେ ଆଲୋକ ବର୍ଷ ତୁମର ବହିରେ ଦେଖାଯାଉଛି କେତେ ନା 3। ହେଲା, ଗୋଟେ ଆଲୋକ ବର୍ଷ ହେଉଛି 3 ଲକ୍ଷ, ହେଲା, ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365। ପିଲେ, ଏଠି ଯେଉଁ ଲେଖିଦେଇଛନ୍ତି, ବହିରେ ଲେଖା ହେଇଛି, ଦେଖ, ବହିରେ ଲେଖା ହେଇଛି ଏଇଟା, ଏଇ ହିସାବଟା ପଡ଼ିଛି। ହେଲା, 30 ଲକ୍ଷ, ହେଲା, 30 ଲକ୍ଷ ଏଇଠି ଲାଗି ଲେଖା ହେଇଛି। ହେଲା, 30 ଲକ୍ଷ ୱେରେ ସେଇଟା ଯେଉଁ ଯାଉଛି ମାପଟା ତାର ସେଇଠି ରହୁଛି। ଏବେ ଯେଉଁ 30 ଲକ୍ଷଟା ବୁଝିପାରୁଥିବ, ଏଇଟା ଯେଉଁ 60 60 କେଉଁ 24ରେ କ'ଣ ପାଇଁ ଗୁଣା ହେଇଛି? ଏଇଟା 60ଟା କ'ଣ, ଏଇଟା କ'ଣ, ସେଇଟା କ'ଣ, ସେଇଟା କ'ଣ? ତେବେ ଦେଖ, 60ଟା, ପ୍ରଥମ 60ଟା ହେଉଛି ସେକେଣ୍ଡ ପିଲେ, ପ୍ରଥମ 60ଟା ହେଉଛି ସେକେଣ୍ଡ ହେଲା। ସମୟଟା ଆମେ ଏଇଠି ପାଉଛୁ ନା ନାହିଁ? ହେଲା, ସେକେଣ୍ଡ ହେଲା, ସେକେଣ୍ଡ, ପ୍ରଥମ 60ଟା ସେକେଣ୍ଡରେ, ସେକେଣ୍ଡ ଇଣ୍ଟୁ ସେକେଣ୍ଡରେ ଗୁଣା ହେବ। ତାପରଟା କ'ଣ ପିଲେ? ମିନିଟ୍ ହେଲା। ତାପରେ 60ଟା, ତାପରେ 24। ଆମେ ଯେତେବେଳେ 60 60 ଦିନଟା କେତେ ଘଣ୍ଟା? ଟୋଟାଲ୍ ଦିନଟା କେତେ ଘଣ୍ଟାରେ ଯାଉଛି? 24 ଘଣ୍ଟା। ତାମାନେ ଆମର 24, ଏଇଟା 24 ହେଉଛି ଆମର ଘଣ୍ଟା ହେଲା। ଆଉ ଗୋଟେ ଦିନ ହେଇକି ଆମର ବର୍ଷକୁ କେତେ ଦିନ ହେଉଛି? 365। ଏଇଟା ଆମର କ'ଣ ଦିନ ହେଲା। ଏଇତକକୁ ହିସାବ ଗୁଣେଇ ଦେଲେ ଗୋଟେ ଆଲୋକ ବର୍ଷ ବାହାରିବ। ଆମ ଗୋଟେ ଆଲୋକ ବର୍ଷ is equal to ହେଲା ୱାନ୍ ଆଲୋକ, ଗୋଟେ ଆଲୋକ ବର୍ଷ is equal to ଏଇଟା ହେଲା। ଏଇଟା ମନେ ରହିଥିବ। ଏଇ ଯେଉଁ ମାପଟା ଅଛି ସ୍କୁଲରେ ବହିରେ ମେନସନ୍ ଅଛି, ତାର ହେଉଛି ଏଇତକ 60 ସେକେଣ୍ଡ, 60 ମିନିଟ୍, 24 ଘଣ୍ଟା, 365 ଦିନ ହେଲା। ତ ଏଇଟାକୁ ହେଲା ବାହାରି ପଡ଼େ ମୋର ଆଲୋକ ବର୍ଷ ହେଲା। ଏଇଟା ଜଣାପଡ଼ିଲେ ଆମ ଆଲୋକ ବର୍ଷ କେଉଁଠି ଅଛି, କେମିତି ଅଛି ହେଲା, ଏଇଟା ବୁଝି। ନେକ୍ସଟ ଆମେ କ'ଣ କରିବା? ସପ୍ତର୍ଷି ମଣ୍ଡଳ। ତାପରେ ଆସିବ ଆମର ଟପିକ୍ କ'ଣ? ସପ୍ତର୍ଷି ମଣ୍ଡଳ। ଆକାଶରେ ଦେଖ ସପ୍ତର୍ଷି ମଣ୍ଡଳ, ଉତ୍ତର ଆକାଶକୁ ତୁମେ ଏକ ଲକ୍ଷ୍ୟ କରିବ, ଉତ୍ତର ଦିଗ ହେଲା। ଉତ୍ତର ଦିଗ ଜାଣିଛ, ପୂର୍ବ ଦିଗ ଯେଉଁପଟେ ସୂର୍ଯ୍ୟ ବାହାରୁଛନ୍ତି, ପୂର୍ବ ଦିଗ ଏମିତି ମୁହଁ କରିକି ଠିଆ ପଡ଼ିବ ହାତ ହଲ କରିକି ହେଲା, ବୁଝିଲ କି ନାହିଁ? ତୁମ ଡାହାଣ ହାତଟା ହେଉଛି ଦକ୍ଷିଣ ଦିଗ ହେଇଯିବ, ଆଉ ବାଁ ହାତଟା ଯେଉଁଟା ରହିବ ସେଇଟା ହେଲା ଉତ୍ତର ଦିଗ। ଉତ୍ତର ଦିଗକୁ କେବେ ନା ମନେ ରହିଥିବ, ସେ ସବୁଦିନେ ଦେଖାଯିବନି, ଖରାଦିନେ ଦେଖାଯିବନି। କାହିଁକି ଦେଖାଯିବନି ପିଲେ? ଖରାଦିନେ ଧୂଳି ଆକାଶ ଅଧିକା, ତେଣୁ ଦେଖାଯିବନି। ବର୍ଷା ଦିନେ ତ ବାଦଲ ରହୁଛି, ହେଇତେ ବି ଜଣାପଡ଼ିବନି। ତାମାନେ ଶୀତ ଦିନେ ହେଲା, ଯେତେବେଳେ ନୂଆ ନୂଆ ଶୀତ ଦିନ ହେଇଥିବ, ସେ ଶୀତ ଦିନ ଯେତେବେଳେ ସେ ମୁକ୍ତ ଆକାଶକୁ ଦେଖିବ ତୁମେ, ସେଇ ଟାଇମ୍ରେ ଯେତେବେଳେ ଆକାଶ ସଫା ଥିବ, ତୁମକୁ ସପ୍ତର୍ଷି ମଣ୍ଡଳ ପିଲେ ଦେଖାଯିବ। ତାମାନେ ସେଇଟା ସପ୍ତର୍ଷି ମଣ୍ଡଳ ନକ୍ଷତ୍ର ମନେ ରହିଥିବ। ତାଙ୍କର ସମସ୍ତଙ୍କର ଗ୍ରହ ନୁହଁ, ତାଙ୍କର ନିଜର ନିଜର ଆଲୋକ ଅଛି ହେଲା। ଯେହେତୁ ସପ୍ତର୍ଷି ମଣ୍ଡଳ, ସପ୍ତର୍ଷି ମାନେ କ'ଣ? ସାତଟା ଋଷି ହେଲା। ଏଇଟା ସପ୍ତର୍ଷି ମଣ୍ଡଳଟାକୁ ଆମର ଭାରତ ଆମର ଇଏରେ ଇଂଲିଶରେ ତ ଛାଡ଼ିଦିଅ, ଓଡ଼ିଆରେ ଆମର ଯେତେ ସବୁ ଅଛି ଆମର ଇଏ ଅଛି, ସପ୍ତର୍ଷି ମଣ୍ଡଳକୁ ଆମେ କ'ଣ କରୁ ସେଇଟା ଦେଖିବାକୁ କେମିତି ନା ବହିରେ ଦେଖ ସପ୍ତର୍ଷି ମଣ୍ଡଳ ଚିତ୍ର ଦେଇଛି, ସେଇଟା ଗୋଟେ କୋଶ୍ଚିନ୍ ମାର୍କ ଭଳିଆ, ଗୋଟେ ପ୍ରଶ୍ନ ଚିହ୍ନ ଭଳିଆ ଦେଖାଯାଏ ହେଲା। ବୁଲେଇବ କି ପ୍ରଶ୍ନ ଚିହ୍ନଟା ଏମିତି ବୁଲିକି ଥିବ, ବୁଲିକି ଅଛି ହେଲା, ଏଇଭଳିଆ ହେଲା, ଏଇଭଳିଆ ଏଇତେ ହେଲା, ଏଇତେ ବୁଲିକି ଅଛି ଏଇଭଳିଆ ହେଲା। ତ ଆମେ ସିଧା କରିକି ଦେଖୁଛେ କ'ଣ ନା ଏଇଟା ପ୍ରଶ୍ନବାଚୀ ଭଳିଆ ଦେଖାଯାଉଛି ହେଲା। ତ ପ୍ରଶ୍ନବାଚୀ ଭଳିଆ ଯେଉଁ ଅଛି, ଏ ଯେଉଁ ମୁଣ୍ଡି ଯେଉଁ ତାରଟା ଅଛି ହେଲା, ଦେଖ ଏଇଟା ସେ ଥିବ, ଏଇ ଯେଉଁ ମୁଣ୍ଡି ତାରଟାକୁ ଏଇଟାକୁ କହନ୍ତି କ'ଣ? ଧ୍ରୁବ ତାରା। ହେଲା, ଏଇଟାକୁ କ'ଣ କହନ୍ତି? ଧ୍ରୁବ ତାରା। ସପ୍ତର୍ଷି ମଣ୍ଡଳ ହେଲା। ସପ୍ତର୍ଷି ମଣ୍ଡଳ ଦେଖ ପିଲେ, ଯେଉଁ ସପ୍ତର୍ଷି ମଣ୍ଡଳ ଅଛି ଏଇଟା ନକ୍ଷତ୍ର ସବୁ, ୟାଙ୍କର ନିଜର ଆଲୋକ ଅଛି ହେଲା। ଏ ସପ୍ତର୍ଷି ମଣ୍ଡଳ ୟାଙ୍କର ଯେଉଁ ନିଜର ଆଲୋକ ଅଛି, ଯେଉଁ ରହୁଛି ଧ୍ରୁବ ତାରା ହେଲା, ଏଇ ଯେଉଁ ପ୍ରଶ୍ନବାଚୀ ଚିହ୍ନରେ ଏଇଟା ସବୁ ଗ୍ରହ ଲାଷ୍ଟ ମିନିଟ୍ ରହୁଛି, ଏଇଟା ଧ୍ରୁବ ତାରା କହନ୍ତି ହେଲା। ଟିକେ ଉଜ୍ଜଳ ଦେଖିବାକୁ ଧ୍ରୁବ ତାରା ମନେ ରହିଥିବ। ଧ୍ରୁବ ତାରାଟା ତମର ପିଲା ମନେ ରହିଥିବ, ପରୀକ୍ଷାରେ ପ୍ରଶ୍ନ ପଡ଼ିଯିବ ଯେ କେଉଁ ଗ୍ରହ ଏଇଟା ଧ୍ରୁବ ତାରାଟା ହେଲା। ଏଇଟା ଆମର ଗୋଟେ କ'ଣ ନା କୌଣସି ନକ୍ଷତ୍ର ନୁହଁ, ମନେ ରହିଥିବ ଧ୍ରୁବ ତାରାଟା କୌଣସି ନକ୍ଷତ୍ର ନୁହଁ ହେଲା। ସପ୍ତର୍ଷି ମଣ୍ଡଳ ସବୁ ତ ନକ୍ଷତ୍ର, କିନ୍ତୁ ଏଇଟା ଯେହେତୁ ପାଖାପାଖି ରହୁଛି, ଏଇଟା ଧ୍ରୁବ ତାରା ରହୁଛି। ଧ୍ରୁବ ତାରାଟା ଏଇଟା ଆମର ମନେ ରହିଥିବ ପିଲେ କ'ଣ ନା ଆମର ଶୁକ୍ର ଗ୍ରହ। କେଉଁ ଗ୍ରହ? ଶୁକ୍ର ଗ୍ରହ। ଯେହେତୁ ସିଏ ଆମର ପାଖରେ ରହୁଛି, ତେଣୁ ଆମକୁ ସେ କ୍ଲିଅରଲି ଦେଖାଯାଏ ହେଲା। ଆଉ ସେଇଟା ସବୁବେଳେ ଆମର ଉତ୍ତର ଦିଗରେ ହିଁ ଥାଏ। ଭାରତ ପୃଥିବୀର ଦକ୍ଷିଣ ଭାଗରେ ସପ୍ତର୍ଷି ମଣ୍ଡଳ ଦେଖାଯାଏ ନାହିଁ। ମନେ ତ ପରୀକ୍ଷାରେ ପଡ଼ିଯାଉଛି ହେଲା ଯେ ପୃଥିବୀର କେଉଁ ଭାଗରେ ସପ୍ତର୍ଷି ମଣ୍ଡଳ ଦେଖାଯାଏ ନାହିଁ ହେଲା। ଦେଖ ପୃଥିବୀରେ ଆମର ଯେଉଁ ଗଲେ ଏଇନେ ଧରାଯାଉ ଏଇଟା ପୃଥିବୀଟା, ହଁ ପୃଥିବୀଟା ଯେହେତୁ ଏଇଟାକୁ ମଝିରେ ବିଷୁବରେଖା ଟାଣିଦେଲେ ଆମର ଏଇଟା କ'ଣ? ଏଇଟା ହେଉଛି ଆମର ଉତ୍ତର ଗୋଲାର୍ଦ୍ଧ ହେଲା। ଏଇଟା ଆମର ଉତ୍ତର ଗୋଲାର୍ଦ୍ଧ, ଏଇଟା ଆମର ଦକ୍ଷିଣ ଗୋଲାର୍ଦ୍ଧ। ଆମେ ଭାରତଟା ଆମର କେଉଁଠି ରହୁଛି? ଉତ୍ତର ଗୋଲାର୍ଦ୍ଧରେ ରହୁଛି ହେଲା। ତ ଏଇଠି ରହୁଛି। ତ ଯେହେତୁ ଏଇଠି ରହୁଛି, ତ ଆମେ ଏଇ ଭାଗ ତ ଉତ୍ତର ଭାଗରେ ଯେଉଁମାନେ ରହୁଛନ୍ତି ସେଇମାନେ ହିଁ କେବଳ ସପ୍ତର୍ଷି ମଣ୍ଡଳ ଦେଖିପାରିବେ। ଦକ୍ଷିଣ ଭାଗରେ ଥିବା ଲୋକ ସପ୍ତର୍ଷି ମଣ୍ଡଳକୁ ଦେଖିପାରନ୍ତି ନାହିଁ। ପରୀକ୍ଷାରେ ବାରମ୍ବାର ପଡ଼ିଛି ବି, ବହୁତ ଥର ବି ପଡ଼ିଛି, ଇନଡାଇରେକ୍ଟଲି ବୁଲେଇକି ପଚାରୁଛି କେଉଁ ଭାଗ ଲୋକ ଦେଖିପାରନ୍ତି, କେଉଁ ଭାଗ ଲୋକ ଦେଖିପାରନ୍ତିନି ହେଲା। ମନେ ରହିଥିବ ଧ୍ରୁବତାରା ବି ସେଇଆ। ଧ୍ରୁବତାରା ଶୁକ୍ର ଗ୍ରହ କେଉଁ ଦିଗରେ ଦେଖାଯାଏ? ଉତ୍ତର ଦିଗରେ। ମନେ ରହିଥିବ ଉତ୍ତର ଦିଗରେ ଧ୍ରୁବତାରା ଦେଖାଯାଏ। କେଉଁଠି? ଉତ୍ତର ଦିଗରେ ହେଲା। ଆମର ସପ୍ତର୍ଷି ମଣ୍ଡଳ ହେଲା ସାତଟା ଋଷିଙ୍କ ନାଁ ରହିଛି, ସାତଟା ଋଷି ବହିରେ ମେନସନ୍ ଅଛି, ତଥାପି ମୁଁ କହିଦେଉଛି କ'ଣ କ'ଣ ହେଲା। କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଓ ମରିଚି, ଏଇମାନେ ସମସ୍ତେ ଆମର ଆନ୍ସିଏଣ୍ଟର ଜଣେ ଋଷି, ଭାରତର ପୁରାଣର ଜଣେ ବହୁତ ଋଷିମାନେ, ତାଙ୍କରି ନାଁରେ ଏଇସବୁ ନକ୍ଷତ୍ରକୁ ନାଁ ଦିଆଯାଇଛି। ଓକେ, ବର୍ତ୍ତମାନ ଯିବା କ'ଣ? ଧ୍ରୁବ ତାରା ତୁମେ ଜାଣିଗଲ ଯେ ଉତ୍ତର ଦିଗରେ ଦେଖାଯାଉଛି ଧ୍ରୁବ, ମାନେ ତାକୁ ଧ୍ରୁବ ତାରା ବୋଲି କୁହାଯାଏ। ତ ବର୍ତ୍ତମାନ ଆମେ ପରବର୍ତ୍ତୀ ଯିବାକୁ କ'ଣ ନା ପରବର୍ତ୍ତୀକୁ ଆମେ ଯିବା ମେରୁ ତାରକା। ମନେ ରଖିଥିବ, ଏଇ ଯେଉଁ ଧ୍ରୁବ ତାରାକୁ ଆଉ କ'ଣ କହନ୍ତି? ଏ ଧ୍ରୁବ ତାରାକୁ ମେରୁ ତାରକା ମଧ୍ୟ କୁହାଯାଏ। ହେଲା, ଆକୁ ଧ୍ରୁବ ତାରାକୁ ମେରୁ ତାରକା ମଧ୍ୟ କୁହାଯାଏ। ତମ ପରୀକ୍ଷାରେ ପଡ଼ିଯିବ, କେଉଁ ତାରକା, କେଉଁ ଗ୍ରହକୁ ବା କେଉଁ ଗ୍ରହକୁ ମେରୁ ତାରକା ବି କୁହାଯାଏ, କେଉଁ ତାରାକୁ? ଏଇଟା ଧ୍ରୁବ ତାରାକୁ। ହେଲା, ଧ୍ରୁବ ତାରା ଉତ୍ତର ଦିଗରେ ରହେ ପୁରା ସ୍ପଷ୍ଟ ଭାବରେ। ତାପରେ ବର୍ତ୍ତମାନ ଯିବା କ'ଣ? ଯେଉଁ ମହାଜାଗତିକ ପିଣ୍ଡ ଗୁଡ଼ିକ ନିଜସ୍ୱ ଆଲୋକ ବା ଉତ୍ତାପ ନଥାଏ, ସେମାନଙ୍କୁ ଗ୍ରହ କୁହାଯାଏ। ବର୍ତ୍ତମାନ ଯିବା ଆମେ ଗ୍ରହ। ଗ୍ରହ କାହାକୁ କୁହାଯାଏ? ଆମେ ଜାଣିଛେ, ଯେଉଁମାନଙ୍କର ନିଜସ୍ୱ ଲାଇଟ୍ ଥାଏ, ଆଲୋକ ଥାଏ, ସେମାନଙ୍କୁ କୁହାଯାଏ ନକ୍ଷତ୍ର। ଆଉ ଯେଉଁମାନଙ୍କର ଆଲୋକକୁ ଉତ୍ତାପ ନାହିଁ, ତାମାନେ ଖାଲି ଗୋଟେ ପଥର ଭଳିଆ, ସେମାନଙ୍କୁ କୁହାଯାଏ ଗ୍ରହ। ହେଲା, ଆମ ପୃଥିବୀ ହେଉଛି ଗୋଟେ କ'ଣ? ଗୋଟେ ଗ୍ରହ। ହେଲା, ଆମର ଯେଉଁ ପୃଥିବୀ ରହୁଛି ସେଇଟାକୁ କୁହନ୍ତି ଗ୍ରହ। ମାନେ ଯେଉଁ ଆଠଟା ଗ୍ରହ ଅଛି, ତା ଭିତରେ ପୃଥିବୀ ହେଉଛି ଗୋଟେ ଗ୍ରହ। ହେଲା, ଆଉ ଦେଖିବା ବାମନ ଗ୍ରହ କାହାକୁ କୁହାଯାଏ ପିଲେ। ବାମନ ଗ୍ରହ କାହାକୁ କୁହାଯାଏ ନା ଯେଉଁ ତିନୋଟି, ଦେଖ ଲେଖା ହେଇଛି, ସୌରଜଗତରେ ଯେଉଁ ତିନୋଟି ଗ୍ରହ ଆମର ଆକ ପ୍ଲୁଟୋ 2006 ମସିହା ପୂର୍ବରୁ, ହେଲା, 2006 ମସିହା ପୂର୍ବରୁ ପ୍ଲୁଟୋକୁ ଆମେ ଗୋଟେ ଗ୍ରହ ହିସାବରେ ଗଣୁଥିଲେ। ହେଲା, ଗଣୁଥିଲେ। ତେଣୁ ସେତେବେଳେ ଆମ ଟାଇମ୍ରେ ଯଦି ଆମକୁ ପଚରା ହେଉଥିଲା ପିଲେ ଗ୍ରହ କେତେଟା, ଆମେ କହୁଥିଲୁ 9ଟା। କ'ଣ ପାଇଁ ନା ପ୍ଲୁଟୋ କହୁଥିଲୁ ଆମେ। କିନ୍ତୁ ଏବେ ପରବର୍ତ୍ତୀ ସମୟରେ ଗ୍ରହ ପ୍ଲୁଟୋକୁ, ହେଲା, ଗ୍ରହ ଲିଷ୍ଟରୁ କାଟି ଦିଆଯାଇଛି। ତା କହିଲେ ନା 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 ନା, ତୁମେ ଗ୍ରହ ଲାଗି ଫିଟ୍ ନୁହଁ, ତୁମର ଯୋଗ୍ୟତା ନାହିଁ, ଏଲିଜିବିଲିଟି ନାହିଁ, ତୁମେ ଫର୍ମ ଆପ୍ଲାଏ କରିପାରିବନି, ତୁମ ଲାଗି କ'ଣ ହେଉଛି, ତୁମେ ଏଇଠି ଜଏନ୍ କର। ବୁଝିଲ କି ନାହିଁ? ଯେହେତୁ ଏଇଟା ତୁମେ ଆପ୍ଲାଏ କରିବ, ତୁମେ you are not eligible, ତାହେଲେ ତୁମେ ଗ୍ରହ ହେବନି। ତେଣୁ ତୁମକୁ କ'ଣ କୁହାହେବ? ବାମନ ଗ୍ରହ। ହେଲା, ବାମନ ଗ୍ରହ ମାନେ କ୍ଷୁଦ୍ର ଗ୍ରହ, ମାନେ ଏଇଟା ଗ୍ରହ ଭଳିଆ ନୁହଁ, କ୍ଷୁଦ୍ର ମାନେ ଗ୍ରହ ନୁହଁ କି ମାନେ ଇଏ ନୁହଁ, କ'ଣ ତାରା ଫାରା କି ଯେଉଁ ଉପଗ୍ରହ ନୁହଁ। ତେଣୁ ତୁମକୁ ବାମନ ଗ୍ରହ ବୋଲି କୁହାହେବ। ହେଲା, ବାମନ ଗ୍ରହ ଭିତରେ କେତେ? ତିନିଟା, ପ୍ଲୁଟୋ ଛଡ଼ା ଆଉ ତିନିଟା ବାମନ ଗ୍ରହ ଅଛନ୍ତି। କ'ଣ କ'ଣ ନା ପ୍ଲୁଟୋ ଛଡ଼ା, ହେଲା, ମାନେ ପ୍ଲୁଟୋକୁ ସହ ଆଉ ତିନିଟା କ'ଣ କ'ଣ ନା ଗୋଟେ ହେଉଛି ପ୍ଲୁଟୋ, ଆଉ ଗୋଟେ କିଏ ନା ଆଉ ଗୋଟେ ହେଉଛି ସେରିସ୍, ଆଉ ଗୋଟେ କିଏ ୟୁବି, ଆଉ ଗୋଟେ ହେଉଛି ୟୁବି 313, 313 ବା ତାକୁ କୁହାଯାଏ 3/3। ହେଲା, 313 ବି କହିପାରିବ, 3/3 ବି କହିପାରିବ। ହେଲା, ତ ୟୁବି 3/3। ହେଲା, ଏଇଟା ଏଇ ତିନିଟା ମନେ ରହିଥିବ, କୋଶ୍ଚିନ୍ ପଡ଼ିଯିବ। ଏଇ ତିନିଟା ଭିତରୁ ମାନେ ତମର ଆଠଟା ଗ୍ରହ ଭିତରୁ ତିନି ଚାରିଟା ଗ୍ରହ ଦେଇଥିବ, ତା ଭିତରୁ ଆଉ ଗୋଟେ ଅପସନ୍ ଦେଇଥିବ, ୟାଙ୍କଠୁ ପଚାର, ୟାଙ୍କ ଭିତରୁ କିଏ ବାମନ ଗ୍ରହ କୁହ। ହେଲା, ଏମିତି କୋଶ୍ଚିନ୍ ଆସୁଛି। ତା ମାନେ ବର୍ତ୍ତମାନ ଯିବା କ'ଣ ନା ବର୍ତ୍ତମାନ ଯିବା ଆମେ କେଉଁଠିକି ନା ବାମନ ଗ୍ରହ ସରିଲା, ସବୁ ସରିଲା, ବର୍ତ୍ତମାନ ଯିବା ସୌରଜଗତ। ହେଲା, ଏଇଟା ସବୁ ବୁଝିପାରିଲ? ମାନେ ବୁଝିପାରିଲ? ଆଉ ଥରେ ରିଭାଇଜ୍ କର, ଭିଡ଼ିଓଟା ପଛକୁ ଆଣ କରି ଦେଖିଦିଅ, ଆଉ ଥରେ ବୁଝିଯିବ। ଓକେ, ବର୍ତ୍ତମାନ ଯିବା, ଆମେ ଆଗକୁ ଯିବା। ବର୍ତ୍ତମାନ ଆମେ ଦେଖିବା ପିଲେ କ'ଣ ନା ସୌରଜଗତ। ଆଉ ପୃଥିବୀ ବିଷୟରେ ଗଲେ ପଛରେ ପଳେଇବା। ବର୍ତ୍ତମାନ ଦେଖିବା ସୌରଜଗତ। ସୌରଜଗତରେ ମାନେ ଆମ ସୂର୍ଯ୍ୟ ଯେମିତି ନକ୍ଷତ୍ର ଅଛି, ଆମେ ସବୁ ଯେଉଁ ନକ୍ଷତ୍ରକୁ ଛାଡ଼ିଦେବା, ଆମର ଗୋଟେ ନକ୍ଷତ୍ର ଉପରକୁ ଯିବା। ଗୋଟେ ନକ୍ଷତ୍ର କ'ଣ? ଆମ ସୂର୍ଯ୍ୟ। ସୂର୍ଯ୍ୟ ଗୋଟେ ନକ୍ଷତ୍ର, ଯାହାର ନିଜର ଆଲୋକ ଅଛି, ଉତ୍ତାପ ଅଛି, ହଁ, ତାକୁ ଫଲୋ କରୁଛେ ଆମେ। ହେଲା, ତ ବର୍ତ୍ତମାନ ଯିବା କ'ଣ ନା ସୂର୍ଯ୍ୟ। ହେଲା, ସୂର୍ଯ୍ୟଙ୍କୁ ଏଇଠି ଆଣି ହାରି। ହେଲା, ଏଇଟା ସନ୍, କିଛି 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 ଚାଲେ ଚାଲେ ଚାଲେ, ଶେଷ ସୂର୍ଯ୍ୟ। ହେଲେ ସୂର୍ଯ୍ୟ ଆସିଗଲେ। ତ ସୂର୍ଯ୍ୟଙ୍କୁ ଫଲୋ କରନ୍ତି ବହୁତ ଗୁଡ଼ିଏ ଗ୍ରହ। ହେଲା, ସୂର୍ଯ୍ୟ କ'ଣ କରନ୍ତି ନା ଆଠଟା, ଆମର ଗ୍ରହ କେତେଟା ପିଲା କହିଥିଲେ ଆମେ? ଆଠଟା। ଏଇ ଆଠଟା ଗ୍ରହ 1 2 3 ଲାଇନ୍ରେ ଅଛନ୍ତି ସବୁ। ହେଲା, ଯେଉଁମାନେ ଫଲୋ କରନ୍ତି। ହେଲା ପରେ ଏ ଆଠଟା ଗ୍ରହ ଟୋଟାଲି ସୂର୍ଯ୍ୟ ଆଉ ଏ ଆଠଟା ଗ୍ରହ। ଆଉ ଗ୍ରହ ସାଙ୍ଗରେ ଆମର କ'ଣ ହେଇଛି ନା ଆମର ବହୁତ ଗୁଡ଼ିଏ ଉପଗ୍ରହ ଅଛି। ଆମ ଉପଗ୍ରହ ମାନେ କ'ଣ ନା ଯେଉଁ ଖଣ୍ଡ ଉଲ୍କା ଭିତରେ ଯେଉଁ ଆମ ଗ୍ରହକୁ ପ୍ରଦକ୍ଷିଣ କରନ୍ତି, ଗ୍ରହକୁ ଫଲୋ କରନ୍ତି। ନା କି ଆମେ ଦେଖ, ଆମ ପୃଥିବୀ ଗୋଟେ ଗ୍ରହ, ଆମେ ସୂର୍ଯ୍ୟଙ୍କୁ ଚାରିପଟେ ବୁଲୁଛେ। ଆଉ ବହୁତ ଗୁଡ଼ିଏ ଉପଗ୍ରହ ଅଛନ୍ତି ଯେଉଁମାନେ କି ଆମ ପୃଥିବୀ ଚାରିପଟେ ବୁଲୁଛନ୍ତି। ହେଲା, ବହୁତ ଗୁଡ଼ିଏ କି ସବୁ ଅନ୍ୟ ଗ୍ରହମାନଙ୍କ ଚାରିପଟେ ବୁଲନ୍ତି, ସେରାଙ୍କୁ ଉପଗ୍ରହ ବୋଲି କୁହାଯାଏ। ହେଲା, ସେ ବହୁତ ଉପଗ୍ରହ, ଗ୍ରହାଣୁ ପୁଞ୍ଜ ଆଉ ଅସଂଖ୍ୟ ଉଲ୍କା, ଯେତେ ସବୁ ଆଉ କ୍ଷୁଦ୍ର କ୍ଷୁଦ୍ର ପାଟି ମାଟି ଯେଉଁ ପଥର ଫଥର ଇଏ ବୁଲୁଛି ସବୁ ଜିନିଷ, ମହାକାଶ ଜାଗତୀୟ ବସ୍ତୁ, ସେଇଟାକୁ କୁହନ୍ତି। ଟୋଟାଲ୍ ସବୁତକ ମିଶାଇ ଦେଲେ ତାକୁ ଆମେ କ'ଣ କହିବା? ସୌରଜଗତ। ହେଲା, ସୂର୍ଯ୍ୟଙ୍କ ସାଙ୍ଗରେ ସିଏ ବି ବୁଲୁଛି, ସୂର୍ଯ୍ୟ ବୁଲୁଛନ୍ତି, ତାଙ୍କ ସାଙ୍ଗେ ସିଏ ବି ବୁଲୁଛି। ହେଲା, ତା ବର୍ତ୍ତମାନ ଦେଖିବା ସୂର୍ଯ୍ୟ। ସୂର୍ଯ୍ୟ କ'ଣ? ସୂର୍ଯ୍ୟ ହେଉଛନ୍ତି ଗୋଟେ ଗ୍ୟାସୀୟ ପିଣ୍ଡ। ହେଲା, ୟା ଭିତରେ ଖାଲି ଗ୍ୟାସ୍ ଅଛି, ଆଉ କିଛି ନାହିଁ, ମାଟି ପଥର କିଛି ନାହିଁ ଏଥିରେ। ହେଲା, ଗ୍ୟାସ୍, ଖାଲି ଗୋଟେ ଗ୍ୟାସୀୟ ପିଣ୍ଡ। ହେଲା, ତମେ ଯଦି ସାଇନ୍ସ ସେକ୍ସନ୍, ତମେ ଯଦି ଅଷ୍ଟମ ଶ୍ରେଣୀରେ ତମେ ସାଇନ୍ସ ସେକ୍ସନ୍ ଜାଣିଥିବ, ସୌରଜଗତରେ ସୂର୍ଯ୍ୟଙ୍କ ଭିତରେ କେଉଁ ଗ୍ୟାସ୍ ଅଛି?
ହେଲା, ହାଇଡ୍ରୋଜେନ୍, ହେଲା, ହାଇଡ୍ରୋଜେନ୍ ବା ହେଲା, ହାଇଡ୍ରୋଜେନ୍ ବା ଉଦ୍ଜାନ, ଉଦ୍ଜାନ ଗ୍ୟାସ୍ ହେଲା, ଉଦ୍ଜାନ ଗ୍ୟାସ୍ ଅଛି। ତେଣୁ ଉଦ୍ଜାନ ଗ୍ୟାସ୍ଟା କ'ଣ ହେଉଛି? ଜଳିକି ସେଠି କେମିକାଲ ରିଆକ୍ସନ୍ ହେଇକି ହେଲା, ଆଟମ୍ ଫାଟ ଫାଟିକି ତାଙ୍କ ଭିତରୁ ଅନବରତ କେଜାଣି କେଉଁ କାଳୁ, କେଜାଣି କେଉଁ ଟାଇମ୍ରୁ ତାଙ୍କ ଭିତରୁ ସେ ଉର୍ଜା ବାହାରୁଛି, ଆଲୋକ ବାହାରୁଛି, ହେଲା, ଯେଉଁଟାକି ଆମେ ଇଏ କରୁଛୁ। ତାପରେ ବର୍ତ୍ତମାନ ସୂର୍ଯ୍ୟ ଗ୍ୟାସୀୟ ପିଣ୍ଡ, ପୃଥିବୀ ଠାରୁ ଦୂରତ୍ୱ ପ୍ରାୟ 150 ନିୟୁତ କିଲୋମିଟର ହେଲା। ତାମାନେ ଆଲୋକ ବର୍ଷକୁ ଛାଡ଼ିକି ବର୍ତ୍ତମାନ 150 ନିୟୁତ, ଏସା ନିୟୁତ ମାନେ ବୁଝିପାରୁଛ ନା ନାହିଁ? ହେଲା, ଅୟୁତ ତାପରେ ଅୟୁତ ତାପରେ କୋଟି, କୋଟି ପରେ ନିୟୁତ ହେଲା, କୋଟି ପରେ ଯେଉଁଟା ଆସିବ ସେଇଟା ହେଲା ନିୟୁତ ହେଲା। ଦେଢ଼ ଏତିକି କିଲୋମିଟର ଦୂରରେ ସେ ଅଛି। ସୂର୍ଯ୍ୟାଲୋକ ପୃଥିବୀରେ ପହଞ୍ଚିବାକୁ ପ୍ରାୟ 8 ମିନିଟ୍ ସମୟ ନେଇଥାଏ। ସୂର୍ଯ୍ୟ ମନେ ନେଇଥିବ, ସୂର୍ଯ୍ୟଙ୍କର ଯେଉଁ ଆଲୋକଟା ଅଛି ସେ ଆଲୋକଟା ପୃଥିବୀ ପାଖକୁ ଆସିବାକୁ ପାଖାପାଖି 8 ମିନିଟ୍ ଲାଗେ ପିଲେ, 8 ମିନିଟ୍ ହେଲା, 8 ମିନିଟ୍ ଟାଇମ୍ ଲାଗେ। ଏ ଯେଉଁ 8 ମିନିଟ୍ ଟାଇମ୍ ଲାଗେ ହେଲା, କ'ଣ ପାଇଁ ନା 8 ମିନିଟ୍ କୋଶ୍ଚିନ୍ ପଡ଼ିଯାଉଛି, କୋଶ୍ଚିନ୍ ପଡ଼ିଯିବ କ'ଣ, ଧରାଯାଉ ଅନୁମାନ କରାଯାଉ ଯେ ସୂର୍ଯ୍ୟ ତୁମର ବର୍ତ୍ତମାନ ଡିସାପିୟର ହେଇଗଲେ ବା ଉଡ଼ିଗଲେ କୁଆଡ଼େ, ମହାକାଶରେ ନାହାନ୍ତି ଆଉ, ତାହେଲେ ଏଇ କଥାଟା ଆମେ କେତେ ଟାଇମ୍ରେ ଜାଣିବା? ଅବଭିୟସଲି 8 ମିନିଟ୍ ପରେ ଜାଣିବା, କାରଣ ସୂର୍ଯ୍ୟଙ୍କର କିରଣ ଆସିବା ବନ୍ଦ ହେଇଯିବ 8 ମିନିଟ୍ ପରେ। କାରଣ ଯେଉଁ କିରଣଟା ଆମେ ଆସି ପାଖରେ ବର୍ତ୍ତମାନ ପହଞ୍ଚୁଛି ସେ 8 ମିନିଟ୍ ପରେ ଯେତେବେଳେ ପହଞ୍ଚିବ, ଜଷ୍ଟ କିରଣ ଦେଇଥିବେ, ସେଇ କିରଣଟା ପହଞ୍ଚିବାକୁ 8 ମିନିଟ୍, ତାମାନେ 8 ମିନିଟ୍ ପରେ ସୂର୍ଯ୍ୟ ଲିଭିଯିବାର 8 ଘଣ୍ଟା ପରେ ଆମେ ପୃଥିବୀ ଆସି ଜାଣିପାରିବା ଯେ ସୂର୍ଯ୍ୟ ନାହାନ୍ତି ହେଲା। କିନ୍ତୁ ଏଇଟା କେତେବେଳେ ହେବନି, ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟ ରହିବେ, ସୃଷ୍ଟିର ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟ ରହିବେ, ସେଇଟା ଭଗବାନ ଚାହିଁଲେ ଯିବେ, ଭଗବାନ ଚାହିଁଲେ ନ ଯିବେ। ବର୍ତ୍ତମାନ ଦେଖିବା ତାପରେ କ'ଣ ହେଉଛି ନା 8 ମିନିଟ୍ ଲାଗିବ। ଏଇଟା ପ୍ରଶ୍ନ ପଡ଼ିଯିବ ଯେ ସୂର୍ଯ୍ୟାଲୋକ ପୃଥିବୀରେ ପହଞ୍ଚିବ କେତେ ଟାଇମ୍ ଲାଗେ? 8 ମିନିଟ୍ ହେଲା। ତାପରେ ଦେଖିବା ମହାକର୍ଷଣ ଶକ୍ତି ହେଲା। ମହାକର୍ଷଣ ଶକ୍ତି କ'ଣ? ମହାକର୍ଷଣ ଶକ୍ତି ବୁଝିବାକୁ ଚେଷ୍ଟା କରା କ'ଣ? ଦୁଇଟା ଶକ୍ତି ଏଇଠି କଥା ପଢ଼ା ହେଇଛି ହେଲା, ଦେଖେଇ ଦେଉଛି କିନ୍ତୁ ହେଲା। ମହାକର୍ଷଣ ଶକ୍ତି, ମାଧ୍ୟାକର୍ଷଣ ଶକ୍ତି। ମହାକର୍ଷଣ ଶକ୍ତି ମାନେ କ'ଣ ନା ପ୍ରତ୍ୟେକ ମହାଜାଗତିକ ବସ୍ତୁ ପରସ୍ପରକୁ ଆକର୍ଷଣ କରନ୍ତି ହେଲା। ସପୋଜ ନିଜେ ନିଜ ମାନେ ଧରାଯାଉ ଇଏ ସୂର୍ଯ୍ୟ ହେଲା, ଇଏ ସୂର୍ଯ୍ୟ, ଇଏ ସୂର୍ଯ୍ୟ ଯେହେତୁ ଇଏ କ'ଣ ତା ପାଖରେ ଯେତେ ସବୁ ଛୋଟିଆ ଛୋଟିଆ ଗ୍ରହ ଅଛନ୍ତି ଏଠି, ଇଏ କ'ଣ କରୁଛି ନା ଏମାନଙ୍କୁ ନିଜ ଆଡ଼କୁ ଟାଣେ ହେଲା, ଏମାନେ ସବୁ ତାଙ୍କର ଟାଣି ହେଇକି ଯାଏ। ଯେହେତୁ ଏମାନେ ଟାଣି ହେଇକି ଯାଆନ୍ତି, ତେଣୁ ସୂର୍ଯ୍ୟ ଯେତେବେଳେ ଯୁଆଡ଼େ ଯାଏ ଏମାନେ ସଦାବେଳେ ସୂର୍ଯ୍ୟ ଚାରିପଟେ, ଏଇ ମହାକର୍ଷଣ ଶକ୍ତି ଅଛି ବୋଲି ଆମେ ସୂର୍ଯ୍ୟଙ୍କ ଚାରିପଟେ ଗିରି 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 ହେଇ ବୁଲୁଛେ ହେଲା। ଆମେ ଯଦି ସୂର୍ଯ୍ୟଙ୍କ ଚାରିପଟେ ନଥିବ, ଯଦି ମହାକର୍ଷଣ ଆମକୁ ଟାଣୁ ନଥାନ୍ତା, ତାହେଲେ ସୂର୍ଯ୍ୟ ଗୋଟେ ଜାଗାରେ, ଆମେ ମହାକର୍ଷଣ ଶକ୍ତି ଆଉ ପୃଥିବୀ ଆଉ କୁଆଡ଼େ କୁଆଡ଼େ ଥିବେ। ଆମେ କ'ଣ ପାଇଁ ସୂର୍ଯ୍ୟଙ୍କ ଚାରିପଟେ ଏମିତି ବୁଲୁଛେ? ଏଇ ଶକ୍ତି ଯୋଗୁଁ, କାରଣ ସମସ୍ତେ ନିଜ ନିଜକୁ ଟାଣନ୍ତି ହେଲା। ପୃଥିବୀ କ'ଣ କରେ ନା ସୂର୍ଯ୍ୟଙ୍କୁ ଟିକେ ଟାଣେ, ଯେଉଁଟାକି ଫରକ ପଡ଼ିବନି କିଛି, କାରଣ ସୂର୍ଯ୍ୟ ଯେହେତୁ ବଡ଼, ପୃଥିବୀ ତାଠୁ ସାନ, ତେଣୁ ଆମ ଟାଣିବାଟା ସୂର୍ଯ୍ୟଙ୍କୁ ଫରକ ପଡ଼ୁନି। ସୂର୍ଯ୍ୟ ଯେହେତୁ ଆମଠୁ ବଡ଼, ତେଣୁ ସୂର୍ଯ୍ୟ ଯେଉଁ ଟାଣୁଛନ୍ତି ସେଇଟା ଆମକୁ ଫରକ ପଡ଼ୁଛି। ଆମେ ତାଙ୍କୁ ଛାଡ଼ିକି ଯାଉନେ, ସିଏ ଆମକୁ ଛାଡ଼ିକି ନୁହଁ, ଆମେ ତାକୁ ଛାଡ଼ିକି ଯାଉନେ ହେଲା। ଏଇ ତ ସବୁ ଗ୍ରହ କ'ଣ ହେଉଛନ୍ତି ତାଙ୍କୁ ଛାଡ଼ିକି, ତାମାନେ ମହାକର୍ଷଣ ଶକ୍ତି ଭିତରେ ପୃଥିବୀ ଅପେକ୍ଷା ସୂର୍ଯ୍ୟଙ୍କର ପାୱାରଟା ଅଧିକା, ତେଣୁ ଆମେ ତାଙ୍କ ଚାରିପଟେ ବୁଲୁଛେ। ଯଦି ଆମର ପାୱାର ଅଧିକା ହେଇଥାନ୍ତା, ସୂର୍ଯ୍ୟ ଆମ ଚାରିପଟେ ବୁଲୁଥାନ୍ତେ, କିନ୍ତୁ ଆମେ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛେ କ'ଣ ପାଇଁ ନା ସୂର୍ଯ୍ୟଙ୍କର ଟାଣିବାର ଶକ୍ତି ଅଧିକା। ସୂର୍ଯ୍ୟ ପୁରା ପୁରା ଭିଡ଼ିକି ରଖୁଛନ୍ତି, ପୁରା ଏମିତି କରିକି ଜୋରେ ଏମିତି କଷିକି ଜୋରେ ଭିଡ଼ିକି ଗିରି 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 ହେଇକି ବୁଲିବେ, ବୁଝିଲ କି ନାହିଁ? ତାପରେ ଦେଖିବା ମାଧ୍ୟାକର୍ଷଣ ଶକ୍ତି। ତାପରେ ଦେଖାଯାଉ ମହାକର୍ଷଣ ଶକ୍ତି ଜାଣିଲ ଯେ ସମସ୍ତ ବସ୍ତୁ ନିଜକୁ ଆକର୍ଷଣ କରନ୍ତି। ଆଉ ମାଧ୍ୟାକର୍ଷଣ ଶକ୍ତି ମାନେ କ'ଣ? ମାଧ୍ୟାକର୍ଷଣ ଶକ୍ତି ମାନେ ପ୍ରତ୍ୟେକ ଗ୍ରହ ଅନ୍ୟ ଗ୍ରହ ସାଙ୍ଗରେ କିଛି ଲେନଦେନ ନାହିଁ ବର୍ତ୍ତମାନ, ନିଜକୁ ନିଜର କେନ୍ଦ୍ର ଆଡ଼କୁ ଟାଣନ୍ତି। ସବୁ ବସ୍ତୁ, ପ୍ରତ୍ୟେକ ବସ୍ତୁକୁ ନିଜର କେନ୍ଦ୍ର ଆଡ଼କୁ ଟାଣନ୍ତି ହେଲା। ଫର୍ ଏକ୍ଜାମ୍ପଲ୍ ଦେଖ, ଏଇଟା ମୋ ହାତରେ ନୋଟ୍ ଖାତାଟା ଅଛି ହେଲା। ଆମ ତଳ କ'ଣ? ଆମ ପୃଥିବୀଟା ଗୋଲ, ଆମେ ଗୋଟେ ଜାଗାରେ ଠିଆ ହେଇଛେ ହେଲା। ତଳେ କ'ଣ ଅଛି? ତଳେ ଅଛି ଆମ କେନ୍ଦ୍ର ପୃଥିବୀର। ଯଦି ଆଉ ଖୋଳିବ, ମାଟି ଖୋଳି ଖୋଳିଯିବା, ପୃଥିବୀର କେନ୍ଦ୍ର ପଡ଼ିବ। ମୁଁ ଛାଡ଼ିଦେଲି, ସେ ତଳକୁ ପଳେଇଲା। କ'ଣ ପାଇଁ? ଏଇଠି ଛାଡ଼ିଦେଲି, ସେ ତଳକୁ ପଳେଇଲା ହେଲା। ଯେହେତୁ ତଳକୁ ପଳେଇଲା କ'ଣ ପାଇଁ ନା ଆମର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ହେଲା। ମାଧ୍ୟାକର୍ଷଣ ଶକ୍ତି କ'ଣ ନା ଆମକୁ କେନ୍ଦ୍ର ଆଡ଼କୁ ଟାଣେ। ଏଇଟା ଯୋଗୁଁ ଆମେମାନେ ସବୁ ରହିପାରୁଛେ, ପୃଥିବୀ ଉପରେ ଚାଲିପାରୁଛେ, ସବୁ କରିପାରୁଛେ। ଆମ ପୃଥିବୀରେ ବାୟୁମଣ୍ଡଳ ଅଛି। ଯଦି ମାଧ୍ୟାକର୍ଷଣ ଶକ୍ତି ନଥାନ୍ତା ତାହେଲେ ଆମେ ସବୁ ଆକାଶରେ ଉଡ଼ୁଥାନ୍ତେ, ପୁରା ପହଁରୁଥାନ୍ତେ, ଯେମିତି ପାଣିରେ ପହଁରୁଛୁ ହେଲା, ପୁରା ଯେମିତି ଯେମିତି ପହଁରିଥାନ୍ତେ ହେଲା। ଏ ଜୀବଜଗତ ନଥାନ୍ତେ, କିଛି ନଥାନ୍ତା। ଯଦି ହାଇପୋଥେଟିକାଲି କୁହାଯିବ ପଳାଇଯାଏ, ଆମେ ସବୁ ପଳେଇଛୁ ହେଲା, ପାଣିଟା ହାଲକା ହେଇଯିବ, ସବୁ ଉପରେ ଭାସୁଥିବ, ଟିକି ଧରିକି ବାନ୍ଧିକି ରଖିବ, ନହେଲେ ନ ବାନ୍ଧିଲେ ସବୁ ସବୁ ଉଡ଼ି ଉଡ଼ି ଆଡ଼ି ପଳେଇବ ହେଲା। ତାପରେ ବର୍ତ୍ତମାନ ଦେଖିବା, ସେଇଟା ଜାଣିପାରିଲ ଯେ ମହାଦେବ ଖର୍ଚ୍ଚ କ'ଣ ନା ମହାକର୍ଷଣ ଶକ୍ତି ମାନେ ପ୍ରତ୍ୟେକ ଗ୍ରହ, ପ୍ରତ୍ୟେକ ନକ୍ଷତ୍ର ନିଜର ପାରିପାର୍ଶ୍ୱିକ ବସ୍ତୁକୁ ଆକର୍ଷଣ କରନ୍ତି, ସେଇଟାକୁ କହନ୍ତି ମହାକର୍ଷଣ ଶକ୍ତି। ମାଧ୍ୟାକର୍ଷଣ ଶକ୍ତି ମାନେ ପ୍ରତ୍ୟେକ ମହାଜାଗତିକ ବସ୍ତୁ ନିଜର ବସ୍ତୁ ଗୁଡ଼ିକୁ ନିଜର କେନ୍ଦ୍ର ଆଡ଼କୁ ଆକର୍ଷିତ କରନ୍ତି, ନିଜର କେନ୍ଦ୍ରକୁ ସେଇଟାକୁ ନିଜ ଭିତରକୁ ନିଜକୁ ଆକର୍ଷଣ କରିବାକୁ ସେଇଟାକୁ କହନ୍ତି ମାଧ୍ୟାକର୍ଷଣ ଶକ୍ତି। ହେଲା, ବୁଝିହେଲା ମାଧ୍ୟାକର୍ଷଣ ଶକ୍ତି କ'ଣ, ମହାକର୍ଷଣ ଶକ୍ତି କ'ଣ? ହେଲା, ତାପରେ ବର୍ତ୍ତମାନ ଯିବା କ'ଣ ଗ୍ରହ। ଗ୍ରହ ଆମେ ଜାଣିଛେ, ଗ୍ରହ ବୋଲେ ଟିକେ ଆମେ କହିଥିଲି ଯେଉଁମାନଙ୍କର ଆଲୋକ ଫାଲୋକ କିଛି ନାହିଁ, ଉତ୍ତାପ ନାହିଁ, ଆଲୋକ ନାହିଁ, କିଛି ନାହିଁ, ଏରା କୁହନ୍ତି ଗ୍ରହ। ହେଲା, ଏମାନେ ଖାଲି କ'ଣ କରନ୍ତି ନା ସୂର୍ଯ୍ୟଙ୍କର କିମ୍ବା ଯେକୌଣସି ଗୋଟେ ମହାଜାଗତିକ ବସ୍ତୁ ଚାରିପଟେ ଘିରି ଘିରିକି ବୁଲିବେ। ହେଲା, ତ ଗ୍ରହ ଭିତରେ ଆମର କେତେଟା ଗ୍ରହ କହିଥିଲେ? ଆମର 8ଟା ଗ୍ରହ। କ'ଣ କ'ଣ ପିଲେ? 8ଟା ଗ୍ରହ ଭିତରେ କ'ଣ ନା ଆମର ବୁଧ। ହେଲା, 8ଟା ଗ୍ରହ ଭିତରେ ଆମର କ'ଣ ରହୁଛନ୍ତି? ବୁଧ, ଏଟା ହେଉଛି ଶୁକ୍ର, ପୃଥିବୀ, ମଙ୍ଗଳ, ହେଲା ମଙ୍ଗଳ, ତାପରେ ଆସିବ ବୃହସ୍ପତି, ତାପରେ ଶନି, ୟୁରେନସ୍, ନେପଚୁନ୍। ହେଲା, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ହେଲା, ନେପଚୁନ୍ ଭିତରେ ଦେଖିବାକୁ ଗଲେ ଏଇଟା କ'ଣ ପିଲା ଅଲଗା କଲେ ନା ଦେଖ, ଏଇ ଚାରିଟାକ ଗ୍ରହ, ହେଲା, ଏଇ ଚାରିଟାକ ଗ୍ରହ ସୂର୍ଯ୍ୟଙ୍କର ପାଖାପାଖି ଅଛନ୍ତି। ହେଲା, ସୂର୍ଯ୍ୟଙ୍କର ପାଖାପାଖି କେମିତି? ବହି ଦେଖ ପିଲେ, ବହିରେ, ହେଲା, ବହିରେ ତୁମର କ୍ଲିୟରଲି ମେନସନ୍ ହେଇଥିବ, ପୃଥିବୀ ସୂର୍ଯ୍ୟ ସୂର୍ଯ୍ୟଙ୍କ ପୁରା ପାଖରେ ଅଛନ୍ତି, ବୃହସ୍ପତି ପୁରା ଛାଡ଼ିକି ବହୁତ ଗ୍ୟାପ୍ ଅଛି, ମଙ୍ଗଳ ଆଉ ବୃହସ୍ପତି ଭିତରେ ଦେଖ ବହୁତ ଗ୍ୟାପ୍ ଅଛି, ବହୁତ ଦୂରରେ ଅଛନ୍ତି। ହେଲା, ତେଣୁ ଯେହେତୁ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ଏଇ ଚାରିଟା ଆଗ ଲାଗିକି ଅଛନ୍ତି ସୂର୍ଯ୍ୟଙ୍କ ପାଖାପାଖି, ୟାକୁ କ'ଣ କହନ୍ତି? ୟାଙ୍କୁ କହନ୍ତି ଅନ୍ତଃଗ୍ରହ। କ'ଣ କହନ୍ତି ପିଲେ? ଅନ୍ତଃଗ୍ରହ। ପଡ଼ିଯିବ ଯେ କୋଶ୍ଚିନ୍ କେମିତି ପରୀକ୍ଷାରେ ପଡ଼ିବ ନା ଏଇ 8ଟା ଗ୍ରହ ଭିତରୁ, ହେଲା, ଏଇଥିରୁ ତିନିଟା ଗ୍ରହ ପକେଇଦେବ, ଏଇଥିରୁ ଗୋଟେ ନାଁ ପକେଇ ଦେଇଥିବ, ପଚାରିବ ୟାଙ୍କ ଭିତରୁ ଅନ୍ତଃଗ୍ରହ କିଏ ବାଛ କି, ନହେଲେ ୟାଙ୍କ ଭିତରୁ ଏଇ ଚାରିଟା ପଡ଼ିଯାଇଥିବ, ୟାଙ୍କ ଭିତରୁ ଏଇଟାକୁ କ'ଣ କହନ୍ତି ନା ବୃହସ୍ପତି। ତା ମାନେ ୟାକୁ ଯଦି ଅନ୍ତଃଗ୍ରହ କୁହାଯାଏ, ଆଉ ବାକି ବଳିଗଲେ କିଏ ସେ ପଛାଡ଼ିକି? ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ଏମାନଙ୍କୁ କୁହାଯାଏ ବହିର୍ଗ୍ରହ। ହେଲା, ମାନେ ବାହାରେ ରହୁଛନ୍ତି ବହିର୍ଗ୍ରହ, ଅନ୍ତଃଗ୍ରହ, ବହିର୍ଗ୍ରହ। ହେଲା, ତ ପରୀକ୍ଷାରେ ପଡ଼ିଯିବ ଯେ ବହିର୍ଗ୍ରହ ୟାଙ୍କ ଭିତରୁ ଅପସନ୍ ଦେଇଥିବ, ଏଇଥିରୁ ତିନିଟା ଗୋଟେ ଅପସନ୍ ଦେଇଦେଇଥିବ, ଏଇଟା ଗୋଟେ ପକାଇ ଦେଇଥିବ, ୟାଙ୍କ ଭିତରୁ କହିବେ କିଏ ବହିର୍ଗ୍ରହ କିଏ, ନହେଲେ ଏଇଥିରୁ ତିନିଟା ଗୋଟେ ଦେଇଥିବ, ଏଇଥିରୁ ଗୋଟେ ପକାଇ ଦେଇଥିବ, ୟାଙ୍କ ପଚାରିବେ ଅନ୍ତଃଗ୍ରହ କିଏ। ହେଲା, ଏଇ କୋଶ୍ଚିନ୍ ସବୁ ଆସେ। ତ କନସେପ୍ଟ ଯଦି ତୁମେ କ୍ଲିୟର ନାହିଁ, ଏଇଟା ଟିକେ ମନେ ରଖିଦେବ, କନସେପ୍ଟ ବୁଝିଗଲ ଯେ କ'ଣ ପାଇଁ ଅନ୍ତଃଗ୍ରହ କୁହାଯାଏ ନା ଭିତରେ ଅଛନ୍ତି, କ'ଣ ପାଇଁ ବାହାଘର କୁହାଯାଏ ନା ଏଠି ସୂର୍ଯ୍ୟଙ୍କଠୁ ବହୁତ ଦୂରରେ ଅଛନ୍ତି। ତୁମେ କ୍ରମାନ୍ୱୟରେ ଘୋଷିଦେବ, ପ୍ରଥମ ଚାରିଟା ଭିତରେ ଅଛନ୍ତି, ଶେଷ ଚାରିଟା ବାହାରେ ଅଛନ୍ତି। ହେଲା, ତାମାନେ ଏଇଟା କହନ୍ତି ଅନ୍ତର୍ଗ୍ରହ ଆଉ ବହିର୍ଗ୍ରହ। ତାପରେ ବର୍ତ୍ତମାନ ଦେଖିବା ବଳୟ ଗ୍ରହ। ହେଲା, ଏ ପିଲେ ଏଇ ଗ୍ରହ ଭିତରୁ, ହେଲା, ଆମର କାହା କାହାକୁ ଯେଉଁ ବଳୟ ଅଛି, ହେଲା, ଏଇ ତିନିଟାକ ଗ୍ରହ ବୃହସ୍ପତି, ଶନି, ୟୁରେନସ୍, ଏଇମାନଙ୍କର କ'ଣ ବଳୟ ଅଛି। ବଳୟ ଭିତରେ ପିଲେ କ'ଣ? ଏ ବଳୟ ଭିତରେ ଥାଏ କ'ଣ? ବଳୟ ଭିତରେ ତାଙ୍କ ଉପଗ୍ରହ ଥିବେ, ଛୋଟ ଛୋଟ କ୍ଷୁଦ୍ର କ୍ଷୁଦ୍ର ଗ୍ରହମାନଙ୍କର ଯେଉଁ ତାଙ୍କର ଚାରିପାଖେ ଯେଉଁ ବଡ଼ ବଡ଼ ପଥର ଖଣ୍ଡ, ଏରା ଏତେ ମାତ୍ରାରେ ବୁଲନ୍ତି, ଏରା ଗୋଟେ ବଳୟ ଭଳିଆ ଦେଖାଯାଆନ୍ତି, ମାନେ ଗୋଟେ ଚକ୍ରି ଭଳିଆ, ସୁଦର୍ଶନ ଚକ୍ର ଭଳିଆ ଯେମିତି କିଛି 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 ବୁଲିବେ, ସେମିତି ଗ୍ରହ ଚାରିକରେ ହେରା ବୁଲୁଥିବେ। ତାଙ୍କ ଆକର୍ଷଣ ଯେହେତୁ କ'ଣ ପାଇଁ ବୁଲୁଥିବେ ଆକର୍ଷଣରେ ନା ମୁଁ କହିଥିଲି ଯେ ପ୍ରତି ମହାଜାଗତିକ ବସ୍ତୁଙ୍କର ମହାକର୍ଷଣ ଶକ୍ତି ଅଛି, ଯେହେତୁ ବୃହସ୍ପତି, ଶନି, ୟୁରେନସ୍ଙ୍କର ବି ମହାକର୍ଷଣ ଶକ୍ତି, ନିଜକୁ ନିଜ ଆଡ଼କୁ ଟାଣିବା ଶକ୍ତି ଅଛି। ହେଲା, ଆଉ ଯେଉଁ ତାଙ୍କ ଉପଗ୍ରହ ମାନେ ଯେହେତୁ ତାଙ୍କର ସବୁ ଶକ୍ତି ଅଛି, ସବୁ ଇଏ ଅଛି, ତେଣୁ ଯେ ତାଙ୍କ ଆଖପାଖରେ ଯେତେ ସବୁ ଧୂଳିକଣା, ପଥର, ଯେତେ ଗ୍ୟାସ୍ ଫ୍ୟାସ୍ ସବୁ ଆରମ୍ଭ କରି ଯେତେ ଉପଗ୍ରହ, ହେରା ସବୁ କ'ଣ ତା ଚାରିପଟେ ବୁଲନ୍ତି। ଆମ ପୃଥିବୀ ଚାରିପଟେ ବି କିଏ? ଚନ୍ଦ୍ର ବୁଲୁଛି ନା ନାହିଁ? ଆମ ଚନ୍ଦ୍ର ବି, ଆମ ପୃଥିବୀର ବି ମହାକର୍ଷଣ ଶକ୍ତି ଅଛି। ଆମ ପୃଥିବୀର ମହାକର୍ଷଣ ଶକ୍ତି ଚନ୍ଦ୍ର ହେଇଥିଲାଗି ବୁଲୁଛି। ଚନ୍ଦ୍ରର ବି ମହାକର୍ଷଣ ଶକ୍ତି ଅଛି, ହେଲେ ଯେହେତୁ ସିଏ ପୃଥିବୀଠୁ ଛୋଟ, ତେଣୁ ସିଏ ଆମ ପୃଥିବୀକୁ ଅତିକ୍ରମ, ପୃଥିବୀ ତା ଚାରିପଟେ ଅତିକ୍ରମ କରୁନି। ଆମେ କହିଥିଲେ ଯିଏ ଛୋଟ ସିଏ ବଡ଼ ଚାରିପଟେ ଅତିକ୍ରମ କରିବ। ତେଣୁ ସୂର୍ଯ୍ୟ ହେଉଛନ୍ତି ବଡ଼, ତାକୁ ପୃଥିବୀ ଅତିକ୍ରମ କରୁଛି। ତେଣୁ ଯଦି ପୃଥିବୀ ଆଉ ଚନ୍ଦ୍ର ଭିତରେ କମ୍ପେୟାର କରାଯାଏ, ପୃଥିବୀ ହେଉଛି ବଡ଼, ତେଣୁ ଚନ୍ଦ୍ର ତାର ଅତିକ୍ରମ କରୁଛି। ବୁଝିପାରିଲ? ହେଲା, ତାପରେ ବର୍ତ୍ତମାନ ଦେଖିବା ବୃହସ୍ପତି, ଶନି, ଏମାନଙ୍କ ଚାରିପଟେ ଚକ୍ର ଅଛି। ହେଲା, ବଳୟ ଗ୍ରହ। ହେଲା, ଏଇ ତିନିଟା ସହିତ ମନେ ରଖିଥିବ, ବଳୟ ଗ୍ରହ ହେଉଛନ୍ତି ଶନି, ୟୁରେନସ୍ ଆଉ ବୃହସ୍ପତି। ତାପରେ ଆସିବା କ'ଣ ନା ପୃଥିବୀ। ହେଲା, ପୃଥିବୀ ଦେଖିବା, ପୃଥିବୀ ଉପରେ କ'ଣ, ପୃଥିବୀର ଦେଖିବା ଆମର ପୃଥିବୀ ବିଷୟରେ କ'ଣ ପଚରା ହେଇଛି। ପୃଥିବୀ ହେଉଛି ଆୟତନରେ, ହେଲା, ମନେ ରଖିଥିବ, ପୃଥିବୀ ଯଦି ଆକାରରେ ବା ଆୟତନରେ, ଆକାରରେ ବା ଆୟତନରେ ହେଲା, କେତେ ରେ ପିଲେ? ଗ୍ରହମାନଙ୍କ ଭିତରୁ ଯଦି ସବୁ କୁହାଯାଏ କି ଇଏ ବଡ଼, ଇଏ ସାନ, ଇଏ ବଡ଼, ସିଏ ସାନ, ତାହେଲେ ଇଏ ହେଉଛି କେତେ? ପଞ୍ଚମ। ହେଲା, ଯଦି ଇଏ ପଞ୍ଚମ, ତାହେଲେ ପ୍ରଥମ କିଏ ପିଲେ? ପ୍ରଥମ କିଏ? ପ୍ରଥମ ହେଉଛି ବୃହସ୍ପତି, ସବୁଠୁ ବଡ଼। ହେଲା, ପ୍ରଥମ ହେଲା କିଏ? ବୃହସ୍ପତି। ତାପରେ ହେଲା, ତାପରେ ପ୍ରଥମ ବୃହସ୍ପତି ପରେ ତାପରେ ଦେଖିବା ଏଥିରେ ଦୂରତାର କ'ଣ ନା ଦୂରତାରେ ଯଦି ଆମେ କେତେ ଦୂରରେ ଅଛି, ତାହେଲେ 3 ନମ୍ବର। ଆମେ ଦୂରତା ଆମେ ଜାଣିଲେ ପ୍ରଥମେ ହେଲା ବୁଧ, ତାପରେ ଶୁକ୍ର, ତାପରେ ପୃଥିବୀ। ତାମାନେ କେତେ ନମ୍ବର ଯାଉଛି? 3 ନମ୍ବରରେ ଯାଉଛି। ହେଲା, ଦୂରତ୍ୱରେ ସିଏ କ'ଣ କେତେ? ତୃତୀୟ। ହେଲା, ଦୂରତ୍ୱରେ ସିଏ କେତେ? ତୃତୀୟ ସ୍ଥାନରେ। ତାପରେ ଯେହେତୁ ପୃଥିବୀର 3 ଭାଗେ ଜଳ, ମନେ ରଖିଥିବ ଆମ ପୃଥିବୀକୁ ଜଳୀୟ ଗ୍ରହ ବି କୁହାଯାଏ। କ'ଣ ପାଇଁ ନା ପୃଥିବୀରେ 3 ଭାଗେ ଜଳ ଅଛି, ଭାଗେ ମାଟି ଆଉ ବାକି ସବୁ ତ ପାଣି, ଖାଲି ମହାକାଶ ଅଛି, ପାଣି ଅଛି। ତେଣୁ ଯେହେତୁ 3 ଭାଗେ ବାହାରୁ ମାନେ 4 ଭାଗରୁ 3 ଭାଗେ ପାଣି ଅଛି, ତେଣୁ ଭାରତକୁ ପାନୀୟ ଗ୍ରହ ବା ଜଳୀୟ ଗ୍ରହ ବି କୁହାଯାଏ। କ'ଣ କୁହାଯାଏ? ପୃଥିବୀକୁ ଜଳୀୟ ଗ୍ରହ ବୋଲି କୁହାଯାଏ, ଯେହେତୁ ଅଧିକା ଜଳ ଅଛି ସେଠି। ହେଲା, ତାପରେ ମହାକାଶରୁ ଏହାକୁ ରଙ୍ଗ ନୀଳ ଦେଖାଯାଏ, ଯେହେତୁ ଅଧିକା ପାଣି ଅଛି, ତେଣୁ ପାଣିର ସମୁଦ୍ର ରଙ୍ଗ କ'ଣ? ନୀଳ। ତେଣୁ ଆମ ପୃଥିବୀକୁ ଯଦି ଆକାଶ ମହାକାଶରୁ ଦେଖାଯାଏ, କ'ଣ ଦେଖାଯାଏ? ନୀଳ ରଙ୍ଗ ଦେଖାଯାଏ। ପରୀକ୍ଷାରେ ପଡ଼ିଯାଉଛି ଯେ କେଉଁ ରଙ୍ଗ ଦେଖାଯାଏ ପୃଥିବୀ ଦୂରରୁ ମହାକାଶରୁ। ହେଲା, ତ ଆନ୍ସର ହେବ ନୀଳ ରଙ୍ଗ ଦେଖାଯାଏ। ହେଲା, ତାପରେ ଯେହେତୁ ଏଇଟା ନୀଳ ଦେଖାଯାଉଛି, ତେଣୁ ତାକୁ ନୀଳ ଗ୍ରହ ବି କୁହାଯାଏ। ହେଲା, ତାପରେ ଯିବା କ'ଣ? ତାପରେ କୋଶ୍ଚିନ୍, ତାପରେ ହେଉଛି ଚନ୍ଦ୍ର। ଦେଖ, ପୃଥିବୀର ଗୋଟିଏ ମାତ୍ର ଉପଗ୍ରହ ଅଛି। ହେଲା, ବୃଦ୍ଧି ଯେଉଁ ଆମର ବୃହସ୍ପତି, ଶନି, ନେପଚୁନ୍ ମାନଙ୍କ ଭଳିଆ ଗଦା ଗଦା ଆମର ନାହିଁ। ହେଲା, ଆମର ଗୋଟିଏ ଅଛି। ହେଲା, ପୃଥିବୀର ସାଙ୍ଗ ଗୋଟେ, ଯେ ତା ସାଙ୍ଗରେ ବୁଲୁଛି ସଦାବେଳେ, ବେଷ୍ଟ ଫ୍ରେଣ୍ଡ। ହେଲା, ତମର କିନ୍ତୁ ବେଷ୍ଟ ଫ୍ରେଣ୍ଡ ଅଛନ୍ତି ସମସ୍ତେ, ଏଇଟା ୟାର ହିଁ ବେଷ୍ଟ ଫ୍ରେଣ୍ଡ, ପୃଥିବୀର ବେଷ୍ଟ ଫ୍ରେଣ୍ଡ ହେଉଛି ଚନ୍ଦ୍ର। ହେଲା, ତ ଚନ୍ଦ୍ର ହେଉଛି ନା କ'ଣ ନା ଚନ୍ଦ୍ର ହେଉଛି ଆମର ଗୋଟିଏ ମାତ୍ର ଉପଗ୍ରହ, ଉପଗ୍ରହ। ହେଲା, ଆଉ ଏଇଟା ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଏବଂ ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ ପାଖାପାଖି 27 ଦିନ 8 ଘଣ୍ଟା। ମାନେ ଦେଖ, ପାଖାପାଖି ଚନ୍ଦ୍ରଟା ନିଜ ଚାରିପଟେ, ହେଲା, ଆମେ ଜାଣିଛେ ନିଜ ଚାରିପଟେ ବୁଲିବାକୁ କ'ଣ କୁହାଯାଏ। ଆଉ ପୃଥିବୀ ଯେହେତୁ ଆମେ କହିଛେ ଆମେ ପୃଥିବୀ ଚାରିପଟେ ସେ ବୁଲୁଛି, ତ ପୃଥିବୀ ଚାରିପଟେ ଯେଉଁ ବୁଲିବାକୁ ଆଉ ନିଜ ଚାରିପଟେ ଘେରାଟେ ବୁଲିବାକୁ ହେଲା, ପୃଥିବୀ ଚାରିପଟେ ମାନେ କ'ଣ? ନିଜେ ଏମିତି ପୃଥିବୀ ଆଉ ନିଜ ଚାରିପଟେ ମାନେ ଗ୍ରହଟା ଏମିତି ନିଜ ଚାରିପଟେ ନିଜ ଚାରି ଗ୍ରହ ମାନେ ବୁଲନ୍ତି କେମିତି? ଗୋଟେ ଆକାର ଧରି, ମାନେ ଯଦି ଏମିତି ବୁଲିବେ ସ୍ଥିର ତ ହେଇକି ଯିବେନି। ନଟୁକୁ ବୁଲେଇଛ ନା କେତେବେଳେ ପିଲେ? ହେଲା, ନଟୁ ଯେତେବେଳେ ପିଲା ବୁଲେଇଥିବ ତୁମେ ଜାଣିଥିବ, ନଟୁ ଯେତେବେଳେ ବୁଲାଅ, ହେଲା, ନଟୁ ଯେତେବେଳେ ଚକ୍ର ଚକ୍ର ପରେ ଏମିତି କରିଦେବ, କରିଦେଇକି ଏମିତି ଯେତେବେଳେ ବୁଲେଇଦେବ, ସେ ଦେଖ ଚକ୍ରିଟା ବୁଲୁଥିବ, ଆଉ ବୁଲି ବୁଲି ସେ ଖଣ୍ଡାଟା ଏଇଠି ବୁଲେଇଥିବ, ସେ ବୁଲି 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 ହାଡ଼ ପଳାଉଛି। କିନ୍ତୁ ଯଦି ସେ ନ ବୁଲିକି ତୁମେ ପକେଇଦେବ, ସେ କୁଆଡ଼େ ଘୁଞ୍ଚୁଛି? ଘୁଞ୍ଚିବନି। ତାମାନେ ସେମାନେ ଗତି କରିବା ଲାଗି ଗୋଟେ ଅନ୍ୟ ଚାରିପାଖେ ବୁଲିବା ଲାଗି ନିଜେ ବୁଲିବା ଆବଶ୍ୟକ। ଯଦି ପୃଥିବୀ ନିଜ ଚାରିପଟେ ନ ବୁଲନ୍ତା, ତାହେଲେ ସେ ସୂର୍ଯ୍ୟ ଚାରିପଟେ ବି ବୁଲି ପାରିବନି। ସେଟା ଗୋଟେ ଗତି ପେସ୍ ଦିଏ, ଗତି ଦିଏ। ହେଲା, ତାମାନେ ଟୋଟାଲି ସିଏ ପୃଥିବୀ ଚାରିପଟେ ବୁଲିବାକୁ ଯେତିକି ଟାଇମ୍ ନିଏ, ନିଜ ଚାରିପଟେ ବୁଲିବାକୁ ବି ସେତିକି ଟାଇମ୍ ନିଏ, ପାଖାପାଖି 27 ଦିନ। କେତେ? 27 ଦିନ ଆଉ 8 ଘଣ୍ଟା। ହେଲା, 27 ଦିନ 8 ଘଣ୍ଟା। ହେଲା, 27 ଦିନ 8 ଘଣ୍ଟା ନିଏ। ଫଳରେ ଯେହେତୁ ଦେଖ ସେ ବୁଲିବ ଯେତିକି ନିଜ ଚାରିପଟେ ସେତିକି ବୁଲୁଛି, ତାମାନେ ଭାରତର କ'ଣ ଆମର କ'ଣ ଗୋଟେ ସାଇଡ଼୍ରେ ରହିଲା। ଦେଖ, ଏଇଟା ଧରାଯାଉ ମୋ ଆଙ୍ଗୁଠିର, ଏ ଦେଖ ମୁଁ ମୋ ଆଙ୍ଗୁଠି ଧରାଯାଉ ଏଇଠି ଦେଖ, ଏଇଠି ଦେଖ, ଏଇପଟ ସାଇଡ଼୍ଟା ହେଉଛି ଗୋଟେ ପଟ, ଏଇ ଦୁଇ ପଟ ସାଇଡ଼୍ଟା ହେଉଛି ଗୋଟେ ପଟ। ହେଲା, ମୋ ଏଇଟା ହେଉଛି ପୃଥିବୀ, ଏଇଟା ହେଲା ମୁଁ। ହେଲା, ମୁଁ ଯଦି ଏଇଁତେ ବୁଲିବି, ହେଲା, ଟୋଟାଲି ଏଇଁତେ ବୁଲିବି ମାନେ ଟୋଟାଲି, ହେଲା, ଏଇଁତେ ବୁଲିବି ମାନେ ଆମ ପୃଥିବୀ ବୁଲୁଛି। ହେଲା, ଏଇଁତେ ନିଜ ଚାରିପଟେ ବୁଲିବି ମାନେ ଏଇଁତେ ଏଇଁତେ ହେଉଛି, ଏଇଁତେ ଏଇଁତେ ବୁଲିକି ବୁଲି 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 ଆଇଲା ଅଛି। ତାମାନେ ଗୋଟେ ପଟ ସାଇଡ଼୍ ଲୋକ, ପୃଥିବୀର ଗୋଟେ ପଟ ସାଇଡ଼୍ ଲୋକ ହିଁ ଆମକୁ ଦେଖାଯିବ, ଆର ପଟ ସାଇଡ଼୍ଟା ଟୋଟାଲଟା ଦେଖାଯିବ ନାହିଁ। ତାମାନେ ହେଇଥିଲାଗି ଆମକୁ ପୃଥିବୀର ଚନ୍ଦ୍ରର ଗୋଟିଏ ସାଇଡ଼୍ କ'ଣ ପାଇଁ ଦେଖାଯାଏ? କାରଣ ସିଏ ଗୋଟେ ତାର ପରିବର୍ତ୍ତନ ଯେଉଁ ପରିକ୍ରମଣ ସମୟ ଓ ଆବର୍ତ୍ତନର ସମୟ ସମାନ। ତା ପରିକ୍ରମ କରିବାକୁ ବି ଏତିକି ଟାଇମ୍ ନିଏ, ଆଉ ଆମ ନିଜ ଚାରିପଟେ ଅକ୍ଷରେ ବୁଲିବାକୁ ଆବର୍ତ୍ତନକୁ ତାକୁ ଆବର୍ତ୍ତନ କୁହାଯାଏ। ହେଲା, ଏଇଟା ପରବର୍ତ୍ତୀ ଚାପ୍ଟରରେ ଆମେ ପଢ଼ିବା ଆବର୍ତ୍ତନ ଆଉ ପରିକ୍ରମଣ କାହାକୁ କୁହାଯାଏ। ହେଲା, ସେଇ ଟାଇମ୍ରେ ଏଇଠାରେ ଯେହେତୁ ନିଏ ସେଇଥିଲାଗି ଗୋଟେ ଭାଗ ଦେଖାଯାଏ। ହେଲା, ତାମାନେ ଆବର୍ତ୍ତନ is equal two ପରିକ୍ରମଣ। ତେଣୁ ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ଦେଖିଥାଉ। ଓକେ, ବର୍ତ୍ତମାନ ଯିବା ଆମେ ଗ୍ରହାଣୁପୁଞ୍ଜ। ପିଲେ କ'ଣ ନା ପୃଥିବୀ, ସରି ଭୁଲ କହିଲି, ମଙ୍ଗଳ ହେଲା। ଏଇଟା ଧର ଯେଉଁ ମଙ୍ଗଳ ଗ୍ରହ, ଏଇଟା ହେଲା ବୃହସ୍ପତି ଗ୍ରହ, ଟିକେ ବଡ଼, କାରଣ ମଙ୍ଗଳ ଗ୍ରହ ଅପେକ୍ଷା ବୃହସ୍ପତି। ୟା ଭିତରେ ଦେଖ ତ ମ୍ୟାପ୍ରେ, ବହିର ଚିତ୍ରରେ ସବୁ ଗ୍ୟାପ୍ ଭଲ ଅଛି, ହେଲା। ଏଇ ଗ୍ୟାପ୍ ଭିତରେ ବହୁତ ଗୁଡ଼ିଏ ଭଙ୍ଗା ଭଙ୍ଗି ଜିନିଷ ଥାନ୍ତି, ହେଲା। ପାଖାପାଖି ଗୋଟେ ବଳୟ କହିବାକୁ ଗଲେ, ହେଲା। ସିଏ ବି ବୁଲୁଛି ସୂର୍ଯ୍ୟଙ୍କ ଚାରିପଟେ ବଳୟ ସହିତ। ଏଇଠି ଥାଏ କ'ଣ ନା ଛୋଟ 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 ଗ୍ରହମାନଙ୍କର ଅଂଶ ବିଶେଷ, ହେଲା। ଏଇଠି ସବୁ ଗ୍ରହମାନଙ୍କର ଅଂଶ ବିଶେଷ ଥାନ୍ତି, ହେଲା। ଏ ତ ଭିଡ଼ିଓଟା ବର୍ତ୍ତମାନ ହେଲା, ଏଇ ଟୋଟାଲ୍ ପିକ୍ଚର ଗ୍ରହାଣୁପୁଞ୍ଜର ପିକ୍ଚରଟା ବର୍ତ୍ତମାନ ତୁମ ଏଇଠି ଲୋଡ଼୍ କରିଦିଆହେଲା। ବର୍ତ୍ତମାନ ଦେଖ, ଏଇଟାକୁ କହନ୍ତି ପିକ୍ଚର, ହେଲା। ଏଇ ଯେଉଁ ପିକ୍ଚରଟା ଅଛି, ଏଇ ଯେଉଁ ଦେଖ ଡିଜିଟାଲ ପିକ୍ଚରଟା ବର୍ତ୍ତମାନ ଦିଆହେଇଛି ତୁମକୁ, ଏ ପିକ୍ଚରର ଗ୍ରହ ଆଉ ୟା ଭିତରେ ଯେଉଁ ତ ଫାଙ୍କା ଡଟ୍ ଦେଖୁଛ, ଏଇମାନେ କ'ଣ ହେଉଛି ନା ଗ୍ରହ। ମାନେ ଆଗରୁ ସେ ଗ୍ରହ ଥିଲେ, କୌଣସି କାଳବର୍ତ୍ତୀ ସମୟରେ ସେ ଗ୍ରହଟା ଭାଙ୍ଗି ଭାଙ୍ଗି ଯାଇଛନ୍ତି, ତାର ଛୋଟ ଛୋଟ ଟୁକୁଡ଼ା ହେଇଯାଇଛନ୍ତି। ସେ ଟୁକୁଡ଼ାରେ କ'ଣ ହେଇଛି ନା ଏଇଠି ଆମର କ'ଣ ହେଉଛି ଯାଇକି ପୁରା ଇଏ ହେଉଛି, ବୁଝିଲ? ଏଇ ଯେଉଁ ଜିନିଷଟା ହେଉଛି ସେଇଟା ହେଉଛି ଆମର କ'ଣ, ଏମାନେ ବି ସୂର୍ଯ୍ୟଙ୍କୁ ଚାରିପଟେ ବୁଲନ୍ତି। ତେଣୁ ଏଇଆକୁ କୁହାଯାଏ ଗ୍ରହାଣୁପୁଞ୍ଜ, ହେଲା। ଏଇଟାକୁ ଆମେ କହିବା ଗ୍ରହାଣୁପୁଞ୍ଜ। ଏମାନେ ବି କ'ଣ କରନ୍ତି? ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣା କରନ୍ତି। ବେଳେବେଳେ କ'ଣ ହୁଏ ନା ପୃଥିବୀର ମାଧ୍ୟମ ଶକ୍ତି ବଦଳ ବେଳେବେଳେ କାଁ ଭାଁ ମାନେ ବୁଲିଲା ଭିତରେ ବେଳେବେଳେ ବାହାରକୁ ପଳେଇ ଆସନ୍ତି, ଲେୟାର ବାହାରକୁ। ସେ ଲେୟାର ବାହାରକୁ ପଳେଇ ଆସିଲେ କେଉଁ କେଉଁ ଗ୍ରହରେ ମାଡ଼ ହେଇଯାଆନ୍ତି, କ'ଣ ହେଇଯାଆନ୍ତି, ହେଲା। ତାପରେ ଧୂମକେତୁ। ଧୂମକେତୁ ମାନେ କ'ଣ? ଏଇଭଳିଆ ଯେଉଁ ଛୋଟ ଛୋଟ ଖଣ୍ଡ ପୃଥିବୀ ବାହାର ବାହାର ଯେଗୁଡ଼ା ବାହାରକୁ ପଳେଇ ଆସନ୍ତି, ହେରା ବୁଲାବୁଲି କରନ୍ତି ବହୁତ ଆଡ଼େ। ଯେହେତୁ ବହୁତ ଆଡ଼େ ବୁଲାବୁଲି କରନ୍ତି, ଭିନ୍ନ ଧରଣର ଜ୍ୟୋତିଷ୍କ ଅଛନ୍ତି ହେଲା। ସାମ୍ନା ଭାଗ କ'ଣ ହେଉଛି? ଏମାନେ ଝାପ୍ସା। ଏମାନେ ସାମ୍ନା ଭାଗ ଗୋଟେ ମାନେ ଏଇଭଳିଆ ଟାଇପ୍ର ଧୂମକେତୁ ଗୁଡ଼ା, ଏଇଭଳିଆ ଟାଇପ୍ର ସାମ୍ନାଟା ଟିକେ ଝାପ୍ସା, ହେଲା। ଏଇଟା ଲାଞ୍ଜ ଭଳିଆ ଏମିତି ଲମ୍ବି ହେଇଥିବ। ଏ ଯେଉଁ ସାମ୍ନାଟା ଏଇଟା ଝାପ୍ସା, କୁହୁଡ଼ି ଭଳିଆ ଧଳା ହେଇଥିବ। ଆଉ ଯେହେତୁ ସେମାନେ ବୁଲନ୍ତି ଘଷ, ହେଲା, ଏ ଯେଉଁ ଦାନା ସବୁ ଛୋଟ ଛୋଟ ଦାନା ଥିବ, ଏଇଟା ନିଜ ନିଜ ଭିତରେ କ'ଣ ହେଇଛି? ଘଷି ହେଇଯାଏ। ଘଷି ହେଲା କ'ଣ ଏଇଟା ଜଳିଯାଏ, ନିଆଁ ହେଇଯାଏ। ନିଆଁ ହେଲା କ'ଣ ଯେତେବେଳେ ଯିବା ମାନେ ଧୂଆଁ ହେଲା ଛାଡ଼ିକି ପଡ଼ିଯିବ ପଛକୁ, ହେଲା। ଜଳୁଛି ମାନେ ଧୂଆଁ ହେବ। ତାମାନେ ଏଇଟା ଯେତେବେଳେ ଗଲା କ'ଣ, ଯେତେବେଳେ ଧୂମକେତୁଟା ଯିବ ରାସ୍ତାରେ, ଦେଖ ରାସ୍ତାରେ ଘୁଷିକିନା ପଳେଇବ, ସେ ଚାଇଁକିନା ରକେଟ୍ ପଳେଇଲା ଭଳିଆ ଲାଗିବ, ହେଲା। ସେ କୁହୁଡ଼ି ପଳି ଘର୍ଷଣ ଯୋଗୁଁ ଏହାର ଅଗ୍ନି ସୃଷ୍ଟି ହୁଏ। ପଛ ଭାଗ ଏହାକୁ ଲମ୍ବା ଭଳି ଲମ୍ବ ବିସ୍ତୃତ, ଏହାକୁ ଆମେ ଲଞ୍ଜା ତାରା ବି କୁହାଯାଏ। ଦେଖିବ ଯେତେବେଳେ ରାସ୍ତାରେ ଥିବ, ରାସ୍ତାରେ ରାତି ବହିଥିବ, ଗୋଟେ ତାରାଟା ଭୁସ୍କିନା ପଳେଇବ ଆଡ଼େ, ତାମାନେ ଦେଖିବ ସେଇଟା କୁହନ୍ତି ଲଞ୍ଜା ତାରା। ତାମାନେ ଗୋଟେ ଧୂମକେତୁ କ'ଣ ହେଲା? ଧୂମକେତୁଟେ ପୃଥିବୀର ମାନେ ସାମ୍ନାରେ କ୍ରସ୍ କରିକି ଗଲା ହାରି, ହେଲା। ତାପରେ ଆଉ ଗୋଟେ ଅଛି ଉଲ୍କା। ଏଇ ଯେଉଁ ଧୂମକେତୁ ବେଳେବେଳେ କ'ଣ ହୁଏ, ଏଇ ଯେଉଁ ଧୂମକେତୁ ରହୁଛି, ଏଇ ଧୂମକେତୁର କିଛି ଗୋଟେ ଅଂଶ, ପୁରା ଧୂମକେତୁଟା ନୁହଁ, ଧୂମକେତୁର କିଛି ଗୋଟେ ଅଂଶ କ'ଣ ହୁଏ, ପୃଥିବୀର ନିକଟତର ଯେତେବେଳେ ଯାଉଛି, ଏଇଟା ଧରାଯାଉ ଏଇଟା ଗୋଟେ ପୃଥିବୀ, ହେଲା, ଏଇଟା ହେଲା ପୃଥିବୀ। ୟା ପାଖରେ ଗଲା ଆସିକି ପୃଥିବୀର କ'ଣ ଅଛି? ଆମ ମାଧ୍ୟାକର୍ଷଣ ଶକ୍ତି ଅଛି। ମାଧ୍ୟାକର୍ଷଣ ଶକ୍ତି କ'ଣ? ନିଜ କେନ୍ଦ୍ର ଆଡ଼ିକି ଟାଣିବ କୁହାଯାଇଥିଲା। ମହାକର୍ଷଣ ଶକ୍ତି ଅଛି, ମାଧ୍ୟାକର୍ଷଣ ଶକ୍ତି ଅଛି। ତାପରେ ଯେତେବେଳେ ଗଲା ଆସିକି ସିଏ ପୃଥିବୀର ପାଖାପାଖି ଯେତେବେଳେ ପଳା ଆସନ୍ତି ହେରି, ୟା ଭିତରୁ କିଛି ତା ପାର୍ଟଟା ଖସି ଆସିକି ପୃଥିବୀ ପରିବେଶକୁ ପଳେଇ ଆସେ। ଆମ ପରିବେଶକୁ ପଳେଇ ଆସିଲେ ପରିବେଶ ବାୟୁ ଆମର କ'ଣ ଅଛି? ପୃଥିବୀରେ ବାୟୁମଣ୍ଡଳ ଅଛି। ସେ ଯେତେବେଳେ ବାୟୁମଣ୍ଡଳ ଭିତରକୁ ଏଣ୍ଟ୍ରି କରିଯାଏ, ସେଠି କ'ଣ ସେ ଜଳିଯାଏ। ସେ ଆସୁଥିବ ତ ଜଳୁନଥିବ, ଫାଙ୍କା ଖୋଲା ଥିବ। ସେ ବାୟୁମଣ୍ଡଳ ସହିତ ଯେତେବେଳେ ଘଷି ହେଇଯିବ, ସେତେବେଳେ କ'ଣ ବାୟୁରେ ଯେହେତୁ ଆମର ଅକ୍ସିଜେନ୍ ଅମ୍ଳଜାନ ଅଛି, ସବୁ ଇଏ ଅଛି, ସିଏ କ'ଣ ହୁଏ? ଘଷି ହେଇଯାଏ। ଘଷି ହେଲା ମାତ୍ରେ କ'ଣ ହେଇଯିବ? ନିଆଁ ହେଇଯିବ। ଦିନରେ ତ ଜଣା ପଡ଼ିବନି, ରାତିରେ ଦେଖିଯିବ। ଯେଉଁ କହନ୍ତିନି ଆମର ରାତିରେ ଆମର ଦେଖିବ କହନ୍ତି ତାରା ଖସି ଯାଉଛି, ଦେଖ ତାରାଟା ଖସିଗଲା। ତାରା ଖସିଲାନି, ଉଲ୍କାଟା ପଳେଇ ଆଇଲା। ଆଉ ଯେହେତୁ ସିଏ ଖଣ୍ଡେ ଯେହେତୁ ସେ ପଶି ଆସେ, ଜଳିକି ହେଇଠି ହିଁ ନଷ୍ଟ ହେଇଯାଏ ସାଙ୍ଗେ ସାଙ୍ଗେ। ତାମାନେ କିଛି ଗୋଟେ ବାଟ ହେଲା। ସାଙ୍ଗେ ସାଙ୍ଗେ ଦେଖିଥିବ କ'ଣ ନାଇଁ ତାରା ଖସିଲା, ଗୋଟେ ୱିଶ୍ ମାଗିଦେବା, ହେଲା। ୱିଶ୍ ମାଗିଦେବା କ'ଣ ନା ଏ ପ୍ରଭୁ ମୋର ଇଏ ହେଇଯାଉ, ମୋର ମାର୍କ ହେଇଯାଉ, ମାର୍କ ହେଇଯାଉ, ସିଏ ହେଇଯାଉ, ଏ ପାଖ ଝିଅଟା ଯଦି ଟୋକା ପାଖ ଝିଅଟା ଆମେ ଟିକେ ଅଣ୍ଡି ଦିଏ ହସେଇ ଦେଉ, ହେଲା। ଏ ପ୍ରଭୁ ବାକି ଯେଉଁ ଆଜି ମ୍ୟାଥ୍ ସାର୍ ନ ଆସନ୍ତୁ, ମୋତେ ନ ବାଡ଼ାନ୍ତୁ, ହେଲା। ହେଇରା ନୁହଁ, ଏଇଟା ହେଉଛି କ'ଣ ନା ଏଇଟା କୌଣସି ୱିଶ୍ ଫିସ୍ କାମ କରିବନି, ଏଇଟା ହେଉଛି ଉଲ୍କା ଖସିଯିବା, ହେଲା। ପୃଥିବୀରେ ପ୍ରବେଶ କରିବା ପରେ ବାୟୁ ସହ ଘର୍ଷଣ ଫଳରେ ଏମାନେ ଜଳିଯାଆନ୍ତି। ଏହାକୁ ଆଲୋକପିଣ୍ଡ ଉଲ୍କା କହନ୍ତି। ଏଇ ଯେଉଁ ଆଲୋକପିଣ୍ଡ ଯେଉଁ ଖସିଯାଏ, ସେ ଆଲୋକିତ ହେଇ ଜଳିଯାଏ, ସେଇଟା କୁହନ୍ତି ଉଲ୍କା। ଫଳରେ ବେଳେବେଳେ କ'ଣ ହୁଏ ନା କ'ଣ ନା କିଛି ଗୋଟେ ବଡ଼ ଜୋରା ବଡ଼ ଧରଣର ଉଲ୍କା ସେଟା ମାଧ୍ୟାକର୍ଷଣ ଶକ୍ତିରେ ଘଷିଲା ବେଳରେ ଭଲରେ ଜଳି ପାରନ୍ତିନି, ତଥାପି କିଛି ଅଂଶ ପୃଥିବୀରେ ପଡ଼ି ପଡ଼ି ଯାଆନ୍ତି। ଆମର ବହୁତ ଜାଗାରେ ପୃଥିବୀରେ ଉଲ୍କା ପଡ଼ିଛନ୍ତି, ସେଟାକୁ ଆମେ ସଂଗ୍ରହାଳୟରେ ସଂଗ୍ରହ କରିକି ରଖିଛନ୍ତି। ଓକେ, ଏଇଟା କୁହନ୍ତି ଥିଲା ତୁମର ପ୍ରଥମ ଚାପ୍ଟର, ହେଲା ପିଲେ, ହେଲା। ଏଇ ଯେଉଁ ପ୍ରଥମ ଚାପ୍ଟର ତୁମର ଥିଲା, ହେଲା, ସେ ପ୍ରଥମ ଚାପ୍ଟରରୁ ତୁମେ ଜାଣିପାରିଲ ଯେ I Hope ତୁମ କନସେପ୍ଟ କ୍ଲିୟର ହେଇଛି। ଯେଉଁମାନେ ବୁଝିପାରୁନ କିଛି ଟେନସନ୍ ଆବଶ୍ୟକତା ନାହିଁ। ଯେଉଁ ପ୍ରଥମ ଥରେ ବୁଝିପାରିବନି, ଭିଡ଼ିଓଟାକୁ ପଛକୁ ନେଇଯାଅ, ରିମାଇଣ୍ଡ କରିକି ଆଉ ଥରେ ଦେଖ, ହେଲା। ଯଦି ତଥାପି ବୁଝିପାରୁନ, ତଥାପି କେଉଁ ଜିନିଷ ସାର୍ ଏଇ ଜିନିଷଟା ଡାଉଟ୍ ହେଉଛି, ଏଇ ଜିନିଷଟା ଆପଣ ଆଉ ଥରେ ବୁଝାନ୍ତୁ, କମେଣ୍ଟ ବକ୍ସକୁ ଯାଅ, ସେଇଠି ଲେଖ, ସାର୍ ଏଇ ଟପିକ୍ର ଏଇ ମୋମେଣ୍ଟଟା ମୋତେ ଆଉ ଥରେ ବୁଝେଇ ଦିଅନ୍ତୁ, ବୁଝିପାରୁନି। ତାପରେ ନେକ୍ସଟ ଭିଡ଼ିଓରେ ଆଗ ସେଇ ଡାଉଟଟାକୁ ଆମେ କ୍ଲିୟର କରିବୁ।
ତାପରେ ନେକ୍ସଟ ଭିଡ଼ିଓ ବନେଇବି, ହେଲା। ହଁ, ଜଲ୍ଦି ଦେଖିକି କରିବ, କାହିଁକିନା ନେକ୍ସଟ ଭିଡ଼ିଓଟା ଗୋଟେ ଦିନ 2 ଦିନ ଭିତରେ ଆସିବ। ତେଣୁ ଗୋଟେ ଦିନ ଭିତରେ ଯଦି ତୁମ ଭିଡ଼ିଓରେ ତୁମ ଡାଉଟ୍ କ୍ଲିୟର ନହେଲା, ତାହେଲେ ଜାଣିବ ତା ଭିଡ଼ିଓରେ ତୁମେ ଲେଟ୍ରେ କମେଣ୍ଟ କରୁଛ, ତେଣୁ ତାପରେ ଲେଟ୍ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆସିବ, ହେଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ ନା ଜିଓଗ୍ରାଫିର ଯେଉଁ ଆମର ଯେଉଁ ଭୂଗୋଳର ଦ୍ୱିତୀୟ ଚାପ୍ଟରକୁ ଯିବା, ହେଲା। ଯେଉଁ ଆମର ଯେଉଁ ଅକ୍ସିଜେନ୍ କ'ଣ ଗ୍ଲୋବ୍ ଚାପ୍ଟର ତୁମର ଅଛି, ଗ୍ଲୋବ୍ ନା ଭୂଲୋକ ଅକ୍ଷାଂଶ ଆଉ ଦ୍ରାଘିମାଂଶ ଚାପ୍ଟର, ସେଇଠିକି ଯିବା। ଓକେ, ଆଜି ଲାଗି ଏତିକି। ଭଲ, I Hope ତୁମମାନେ ସବୁ ଭଲରେ ଥିବ, ଦେହ ପା ଭଲରେ ଥିବ, ପାଠ ଠିକ୍ରେ ପଢ଼, ଆଗକୁ ଚାଲ। ସାର୍ ତୁମ ସାଙ୍ଗରେ ଅଛନ୍ତି, କେତନ ସାର୍ ସାଙ୍ଗରେ ଅଛନ୍ତି। ଓକେ, କିଛି ଡରିବାର ନାହିଁ, ଆଗକୁ ଚାଲ, ହେଲା। ରହୁଛି, ବାଏ ବାଏ, ଟାଟା।